କେଶବं ରାମ ନାରାୟଣम्। କୃଷ୍ଣ ଦାମୋଦରं ବାସୁଦେବ ହରି। କୃଷ୍ଣ ଦାମୋଦରं ବାସୁଦେବ ହରି। ଶ୍ରୀଧରं ମାଧବं ଗୋପିକାବଲ୍ଲଭम्। ଶ୍ରୀଧରं ମାଧବं ଗୋପିକାବଲ୍ଲଭम्। ଜାନକୀନାୟକं ରାମଚନ୍ଦ୍ର ହରେ। ରାଧିକାନାୟକं କୃଷ୍ଣଚନ୍ଦ୍ରं ହରେ। ଅଚ୍ୟୁतं କେଶବ।
କୃଷ୍ଣ ଦାମୋଦରଂ ବାସୁଦେବଂ ଭଜେ। କୃଷ୍ଣ ଦାମୋଦରଂ ବାସୁଦେବ, କୃଷ୍ଣ ଦାମୋଦରଂ ବାସୁଦେବଂ ଭଜେ। କୃଷ୍ଣ ବାସୁଦେବ। ଜୟ ଶ୍ରୀ ଗୌର ଶ୍ରୀ କୃଷ୍ଣ ବଳରାମ ଶ୍ରୀ ଜଗନ୍ନାଥ ବଳଦେବ ସୁଭଦ୍ରା ମହାରାଣୀ की ଜୟ। ଜୟ ଶ୍ରୀ ରାଧା କୃଷ୍ଣଚନ୍ଦ୍ର ଶ୍ରୀ ଶ୍ରୀ ଲକ୍ଷ୍ମୀ ନୃସିଂହ ଦେବ की ଜୟ। ଶ୍ରୀ ଶ୍ରୀ ସୀତାରାମ ଲକ୍ଷ୍ମଣ ହନୁମାନ की ଜୟ। ଗ୍ରନ୍ଥରାଜ ଶ୍ରୀମଦ୍ ଭାଗବତମ की ଜୟ। ଶ୍ରୀ ପ୍ରଭୁପାଦ ମହାରାଜ की ଜୟ। ଶ୍ରୀ ଗୁରୁଦେବ की ଜୟ। ଶ୍ୟାମ ଗୌର की ଜୟ। ନିତାଇ ଗୌର ପ୍ରେମାନନ୍ଦେ। All glories to assembled devotees, all glories to assembled devotees, all glories to Sri Guru Sri Gauranga Saraswati Goswami. Narayanam ନମସ୍କୃତ୍ୟ ନରଂ ଚୈବ ନରୋତ୍ତମଂ ଦେବୀଂ ସରସ୍ୱତୀଂ ବ୍ୟାସଂ ତତୋ ଜୟଂ ଉଦୀରୟେତ୍। ବେଦେ ରାମାୟଣେ ଚୈବ ପୁରାଣେ ଭାରତେ ତଥା ଆଦୌ ଚ ଅନ୍ତେ ଚ ମଧ୍ୟେ ଚ ହରିଃ ସର୍ବତ୍ର ଗୀୟତେ। ମୂକଂ କରୋତି ବାଚାଳଂ ପଙ୍ଗୁଂ ଲଙ୍ଘୟତେ ଗିରିଂ ଯତ୍କୃପାତମହଂ ବନ୍ଦେ ଶ୍ରୀଗୁରୁଦୀନତାରିଣେ ପରମାନନ୍ଦମାଧବ। ନମୋ ବିଷ୍ଣୁପାଦାୟ କୃଷ୍ଣପ୍ରେଷ୍ଠାୟ ଭୂତଳେ ଶ୍ରୀମତେ ଭକ୍ତିସ୍ୱରୂପ ଦାମୋଦର ସ୍ୱାମିନିତି ନାମିନେ। ନମଃ ସଦ୍ଭକ୍ତମଣये ମଣିପୁର ଉଦ୍ଭବାୟ ପ୍ରଭୁପାଦ ସଦ୍ବାଣୀ ପ୍ରଚାର ନିରତାୟ। ନମୋ ବିଷ୍ଣୁପାଦାୟ କୃଷ୍ଣପ୍ରେଷ୍ଠାୟ ଭୂତଳେ ଶ୍ରୀମତେ ଭକ୍ତିବେଦାନ୍ତ ସ୍ୱାମିନିତି ନାମିନେ। ନମସ୍ତେ ସାରସ୍ୱତୀ ଦେବେ ଗୌରବାଣୀ ପ୍ରଚାରିଣେ ନିର୍ବିଶେଷ ଶୂନ୍ୟବାଦୀ ପାଶ୍ଚାତ୍ୟ ଦେଶତାରିଣେ। ବାଞ୍ଛାକଳ୍ପତରୁଭ୍ୟଶ୍ଚ କୃପା ସିନ୍ଧୁଭ୍ୟେବ ଚ ପତିତାନାଂ ପାବନେଭ୍ୟୋ ବୈଷ୍ଣବେଭ୍ୟୋ ନମୋ ନମଃ। ବୃନ୍ଦାୟ ତୁଳସୀଦେବାୟ ପ୍ରିୟାୟ କେଶବାୟ ଚ କୃଷ୍ଣ ଭକ୍ତିପ୍ରଦେ ସରସ୍ୱତୀ ନମୋ ନମଃ। ମନୋଜବଂ ମାରୁତତୁଲ୍ୟବେଗଂ ଜିତେନ୍ଦ୍ରିୟଂ ବୁଦ୍ଧିମତାଂ ବରିଷ୍ଠଂ ବାତାତ୍ମଜଂ ବାନରଯୂଥମୁଖ୍ୟଂ ଶ୍ରୀରାମଦୂତଂ ପ୍ରପଦ୍ୟେ। ଶ୍ରୀରାମଦୂତଂ ଶରଣଂ ପ୍ରପଦ୍ୟେ। ଶ୍ରୀରାମଦୂତଂ ଶରଣଂ ପ୍ରପଦ୍ୟେ। ନୀଳାମ୍ବୁଜଂ ଶ୍ୟାମଳକୋମଳାଙ୍ଗଂ ସୀତାସମାରୋପିତବାମଭାଗଂ ବାଣୋର୍ମହାସାୟକଚାରୁଚାପं ନମାମି ରାମ ରଘୁବଂଶନାଥं। ନମାମି ରାମଂ ରଘୁବଂଶନାଥं। ନମାମି ରାମଂ ରଘୁବଂଶ।
ହେ କୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ ଶ୍ରୀ ଅଦ୍ୱୈତ ଗଦାଧର ଶ୍ରୀବାସାଦି ଗୌର ଭକ୍ତବୃନ୍ଦ। ଶ୍ରୀ କୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ ଶ୍ରୀ ଅଦ୍ୱୈତ ଗଦାଧର ଶ୍ରୀବାସାଦି ଗୌର ଭକ୍ତବୃନ୍ଦ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ ରାମ ହରେ ରାମ ରାମ ରାମ। ଦୁର୍ଗମେ ପଥିମେ ଅନ୍ଧସ୍ୟ ସ୍ଖଳତ୍ପାଦଗତେ ମୁହୁଃ ସ୍ୱକୃପାଯଷ୍ଟିଦାନେନ ସନ୍ତ ସନ୍ତୁ ଅବଲମନಂ। ନଷ୍ଟପ୍ରାୟେଷୁ ଅଭଦ୍ରେଷୁ ନିତ୍ୟଂ ଭାଗବତ ସେବୟା ଭଗବତୀ ଉତ୍ତମ ଶ୍ଲୋକେ ଭକ୍ତିର୍ଭବତି ନୈଷ୍ଠିକୀ। ଓଁ ନମୋ ଭଗବତେ ବାସୁଦେବାୟ।
ଭଗବତେ ବାସୁଦେବାୟ।
ଓଁ ନମୋ ଭଗବତେ ବାସୁଦେବାୟ।
ନମୋ ଭଗବତେ ବାସୁଦେବାୟ।
ଓଁ ନମୋ ଭଗବତେ ବାସୁଦେବାୟ।
ନମୋ ଭଗବତେ ବାସୁଦେବାୟ।
ଶ୍ରୀମଦ୍ ଭାଗବତମ ଦଶମ ସ୍କନ୍ଧ ପଞ୍ଚମ ଅଧ୍ୟାୟ ଶ୍ଲୋକ 16।
ଦଶମ ସ୍କନ୍ଧ ପଞ୍ଚମ ଶ୍ଲୋକ 16।
ପ୍ରଭାସୈବଂ ଦଦୌ ବିଦ୍ୟାଂ ପ୍ରଭାସୈବଂ ଦଦୌ ବିଦ୍ୟା ପ୍ରଦ୍ୟୁମ୍ନାୟ ମହାତ୍ମନେ ପ୍ରଦ୍ୟୁମ୍ନାୟ ମହାତ୍ମନେ ମାୟାବତୀ ମହାମାୟା ମାୟାବତୀ ମହାମାୟା ସର୍ବମାୟା ବିନାଶିନୀಂ ସର୍ବମାୟା ବିନାଶିନୀಂ। ପ୍ରଭାସୈବଂ ଦଦୌ ବିଦ୍ୟା ପ୍ରଦ୍ୟୁମ୍ନାୟ ମହାତ୍ମନେ ମାୟାବତୀ ମହାମାୟା ସର୍ବମାୟା ବିନାଶିନୀಂ। ପ୍ରଭାସୈବଂ ଦଦୌ ବିଦ୍ୟାଂ ପ୍ରଦ୍ୟୁମ୍ନାୟ ମହାତ୍ମନେ ମାୟାବତୀ ମହାମାୟା ସର୍ବମାୟା ବିନାଶିନୀಂ। ପ୍ରଭାସୈବଂ ଦଦୌ ବିଦ୍ୟା ପ୍ରଦ୍ୟୁମ୍ନାୟ ମହାତ୍ମନେ ମାୟାବତୀ ମହାମାୟା ସର୍ବମାୟା ବିନାଶିନୀಂ। ପ୍ରଭାସୈବଂ ଦଦୌ ବିଦ୍ୟାଂ ପ୍ରଦ୍ୟୁମ୍ନାୟ ମହାତ୍ମନେ ମାୟାବତୀ ମାୟା ମାୟା ସର୍ବମାୟା ବିନାଶିନୀಂ। ହରେ କୃଷ୍ଣ। ପୁସ୍ତକ ଭକ୍ତ ସଜ୍ଜନ ବୃନ୍ଦ, ମାତୃବୃନ୍ଦ, ଆପଣମାନଙ୍କୁ ଆମର ଭାଗବତ କଥାକୁ ସ୍ୱାଗତ ଜଣାଉଛୁ। ଏହି ଶ୍ଲୋକରେ ଆମେ ଆଲୋଚନା କରିବା କିଭଳି ଗତ ଶ୍ଲୋକରେ ଯେଉଁ ଆମେ ଆଲୋଚନା କରିଥିଲେ ଯେ ମାୟାବତୀ ପ୍ରଦ୍ୟୁମ୍ନଙ୍କୁ କହିଲେ କିଭଳି ଭାବରେ ତାଙ୍କ ମାୟା କେମିତି କ୍ରନ୍ଦନ କରୁଛନ୍ତି। ପରିଶୋଚତି ତେ ମାତା କୁରରୀବ ଗତ ପ୍ରଜା ପୁତ୍ର ସ୍ନେହା କୁଳାଦୀନା ବିଭତ୍ସା ଗୌରୀବା ତୁରା। ଆମେ ଗତକାଲି ଏ ଶ୍ଲୋକଟି ଆଲୋଚନା କରିଥିଲେ। ଏଇଭଳି ଭାବରେ ଆପଣଙ୍କର ମା ସବୁବେଳେ କ୍ରନ୍ଦନ କରୁଛନ୍ତି, ଆମେ ଗତକାଲି ଆଲୋଚନା କରିଥିଲେ। ତେଣୁ ଏଇ ଶ୍ଲୋକରେ କୁହାଯାଉଛି ପ୍ରଭାସ ଏବଂ ଦଦୌ ବିଦ୍ୟା। ପ୍ରଭାସ ଏବଂ ପ୍ରଭାସ ପ୍ରକୃଷ୍ଟ ରୂପେଣ ଭାଷା କହିଲେ ବିଦ୍ୟା ପ୍ରଦାନ କଲେ। ମାୟାବତୀ, ମାୟାର ଜ୍ଞାନ ତାଙ୍କ ପାଖରେ ଅଛି। ଇଏ ହେଉଛନ୍ତି ଭଗବାନ, ଇଏ ହେଉଛନ୍ତି ମାୟା ବଶ, ଏ ମାୟାଧୀଶ। ଭଗବାନ ହେଉଛନ୍ତି ମାୟାଧୀଶ, ମାୟାର ଅଧିପତି। ଆଉ ଇଏ ହେଉଛନ୍ତି ମାୟା, ଇଏ ହେଉଛନ୍ତି ମାୟା, ତାଙ୍କର ଅଧୀନ, ତାଙ୍କର ଶକ୍ତି। ମାୟା ହେଉଛନ୍ତି ଭଗବାନଙ୍କର ଶକ୍ତି। ତେଣୁ ମାୟାଦେବୀ ସେ ଚିନ୍ତା କଲେ, ଇଏ ହେଉଛନ୍ତି ମୋର ସ୍ୱାମୀ, କାମଦେବ ହେଉଛନ୍ତି ମୋର ସ୍ୱାମୀ, କିନ୍ତୁ ସିଏ ଯେ ଭଗବାନ, ଏ ଜ୍ଞାନ ତାଙ୍କର ନଥିଲା। ଆଉ ଭଗବାନ କ'ଣ ଜ୍ଞାନ ପ୍ରଦାନ କରିବେ ଭଗବାନଙ୍କୁ? ଯେମିତି ଆମର ଦେଲେ ଜ୍ଞାନ, ଆମର ସନ୍ଦୀପନୀ ପ୍ରଭୁ, ସନ୍ଦୀପନୀ ମୁନି ଭଗବାନଙ୍କୁ ଜ୍ଞାନ ପ୍ରଦାନ କଲେ। କିନ୍ତୁ ସେ ଯେତେବେଳେ ଜ୍ଞାନ ପ୍ରଦାନ କରୁଛନ୍ତି, ଆଚାର୍ଯ୍ୟମାନେ ଟୀକାରେ କୁହନ୍ତି ତାଙ୍କର ଯେଉଁ ଅଜ୍ଞାନ ଥିଲା ଦୂର ହେଇଗଲା। ଭଗବାନଙ୍କୁ କିଏ ଜ୍ଞାନ ପ୍ରଦାନ କରିବ? ଭଗବାନ ହେଉଛନ୍ତି ମତ ସ୍ମୃତିର ଜ୍ଞାନମ ଅପୋହନମ ଚ। ମୋ ଠାରୁ ସବୁ ସ୍ମୃତି ଆସୁଛି, ଜ୍ଞାନ ଆସୁଛି ଏବଂ ଅପୋହନ ବା ବିସ୍ମୃତି ଆସୁଛି। ଭଗବାନଙ୍କ ଠାରୁ ସବୁ କିଛି ଜ୍ଞାନ ଆସୁଛି। ଜ୍ଞାନମ ଜ୍ଞାନବତାମହମ୍, ସବୁ ଯେତେ ଜ୍ଞାନବତା ଜ୍ଞାନୀମାନେ ସବୁ ଅଛନ୍ତି, ତାଙ୍କର ଜ୍ଞାନ ହେଉଛନ୍ତି ମୁଁ। ତେଣୁ ଇଏ ଯେଉଁ ରହିଛନ୍ତି ମାୟାବତୀ, ଇଏ ଚିନ୍ତା କରୁଛନ୍ତି ମୁଁ ମାୟାର ଜ୍ଞାନ ସବୁ ଜାଣିଛି। ମାୟାବତୀ ମାୟା ସବୁ ଜାଣିଛନ୍ତି। ତେଣୁ ସେ ଜ୍ଞାନକୁ ପ୍ରଦାନ କଲେ, ଭଗବାନଙ୍କୁ ପ୍ରଦାନ କଲେ। ସମ୍ବରାସୁର ସହିତ ଯୁଦ୍ଧ କରିବା ପାଇଁ, ସମ୍ବରାସୁର ମଧ୍ୟ ମାୟାବୀ, ସିଏ ମଧ୍ୟ ମାୟା ଜ୍ଞାନ ଜାଣିଛି। ଯେମିତି ଆପଣମାନେ ଜାଣିଥିବେ, ମୟ ଥିଲେ ଦାନବ, ମୟ ଦାନବ, ସିଏ ଏଭଳି ମାୟା ଜାଣିଥିଲେ, ସିଏ ତାଙ୍କୁ ଅର୍ଜୁନ ରକ୍ଷା କରିଥିଲେ। ଯେତେବେଳେ ଖାଣ୍ଡବ ଦହନ ହେଉଥିଲା, ଖାଣ୍ଡବ ଦହନରେ ଖାଣ୍ଡବପ୍ରସ୍ଥ ରହିଛି ଭାଗବତମରେ, ଗୋଟେ ମହାଭାରତରେ ବର୍ଣ୍ଣନା କରାଯାଇଛି। ଖାଣ୍ଡବ ବନ ଗୋଟେ ଥିଲା, ଯେ ଯେଉଁ ଖାଣ୍ଡବପ୍ରସ୍ଥରେ ପାଣ୍ଡବମାନେ ରହୁଥିଲେ, ସେଇ ସ୍ଥାନରେ ଗୋଟେ ଥିଲା ବନ ଥିଲା, ଯାହାର ନାମ ହେଉଛି ଖାଣ୍ଡବ ବନ। ସେ ଖାଣ୍ଡବ ବନଟିକୁ ଅଗ୍ନିଦେବ ଚାହୁଁଥିଲେ ଅର୍ଜୁନକୁ ସେ କରିଥିଲେ, ତମେ ଏଇଟାକୁ ଇଏ କରିଦିଅ, ପୋଡ଼ିଦିଅ ବା ଦହନ କର। କାହିଁକି ନା ଅଗ୍ନିଙ୍କର ଅଗ୍ନିମାନ୍ଦ୍ୟ ରୋଗ ହେଇଯାଇଥିଲା। ଅଗ୍ନିଙ୍କର ଅଗ୍ନିମାନ୍ଦ୍ୟ ରୋଗ। ଆମେ ଯେଉଁ ଖାଦ୍ୟ ଗ୍ରହଣ କରୁଛେ, ଖାଦ୍ୟ ଗ୍ରହଣ କରୁଛେ, ଏ ଖାଦ୍ୟଟା କେମିତି ହଜମ ହେଉଛି ଭଗବାନ କହିପାରିବେ, ଆମର ବୈଜ୍ଞାନିକମାନେ କହିପାରିବେ ନାହିଁ। ଖାଲି କହିବେ ଏମିତି ହେଉଛି, ଖାଦ୍ୟଟା ଏମିତି ହେଉଛି, ସେମିତି ହେଉଛି, ସେମିତି ହେଉଛି, କିନ୍ତୁ କାହିଁକି କିଭଳି ହେଲା ସେଇଟା ସେମାନେ କହିପାରିବେ ନାହିଁ। କିନ୍ତୁ ଭଗବାନ ଯିଏ ହଜମ କରୁଛନ୍ତି ସେ କହିବେ। ଭଗବାନ କହିଲେ ଭଗବତ ଗୀତାରେ କହିଲେ କ'ଣ ଯେଉଁ ଅହಂ ବିଶ୍ୱାନରୋ ଭୂତ୍ୱା ପ୍ରାଣିନାଂ ଦେହମାଶ୍ରିତା ପ୍ରାଣପାନ ସମାଯୁକ୍ତା ପଚାମ୍ୟନ୍ନଂ ଚତୁର୍ବିଧମ୍। ଆମେ ଯେଉଁ ଖାଦ୍ୟ ଖାଉଛେ ଚତୁର୍ବିଧମ୍, ଚତୁର୍ବିଧ ଖାଦ୍ୟ ଗ୍ରହଣ କରୁଛେ, କ'ଣ କ'ଣ ସେଇଟା? ଚତୁର୍ବିଧ ଖାଦ୍ୟ ଆମେ ଗ୍ରହଣ କରୁଛେ, ସବୁଦିନ କହୁଛେ ନା, ଚତୁର୍ବିଧ ଶ୍ରୀ ଭଗବତ ପ୍ରସାଦ। କ'ଣ କ'ଣ ସେ ଚତୁର୍ବିଧ ପ୍ରସାଦ? ଚାର୍ଭ୍ୟ, ଚୋଷ୍ୟ, ଲେହ୍ୟ ଏବଂ ପେୟ, ଏ ପାଞ୍ଚଟି ପ୍ରକାର, ଚାରି ପ୍ରକାର ଖାଦ୍ୟ ରହିଛି। ଯେଉଁଟାକୁ ଆମେ ଚର୍ବଣ କରୁଛେ, ଅନ୍ନଟାକୁ ଆମେ ଚର୍ବଣ କରି ଖାଉଛେ ବା ରୁଟିକୁ ଚର୍ବଣ କରି ଖାଉଛେ। ଚୋଷଣ ଯେମିତି ଆଖୁ ଅଛି, ଆଖୁଟାକୁ ଚୋଷଣ କରି ଖାଯାଏ, ଚୋଷିକିରି ଖାଆନ୍ତି, ଚୋଷିକିରି ଖାଆନ୍ତି। ତାପରେ ଲେହ୍ୟ, ଲେହଟା ଗୁଡ଼ ଇତ୍ୟାଦି ବା ଇଏ ଆଚାର ଇତ୍ୟାଦି, ଏଟାକୁ ଲେହନ କରିବେ, ଏଟାକୁ ଖାଇବେ ନାହିଁ, ଲେହନ କରିବେ, ଟିକେ ଟିକେ କରି ଖାଇବେ। ଏବଂ ପେୟ, ପାନୀୟ। ତେଣୁ ଏଇ ଯେଉଁ ଖାଦ୍ୟ ରହିଛି, ଚାରି ପ୍ରକାର ଖାଦ୍ୟ, ଭଗବତ ଗୀତାରେ ଭଗବାନ କହିଲେ ଯେ ଅହಂ ବୈଶ୍ୱାନର ଭୂତ୍ୱା ପ୍ରାଣିନାଂ ଦେହମାଶ୍ରିତା। ମୁଁ ବୈଶ୍ୱାନର ନାମକ ରହିକି, ବୈଶ୍ୱାନର ଭୂତ୍ୱା ପ୍ରାଣିନାଂ ଦେହମାଶ୍ରିତା, ମନୁଷ୍ୟମାନଙ୍କ ଭିତରେ ରହିକରି, ତାଙ୍କ ପାକସ୍ଥଳରେ ରହିକରି ପ୍ରାଣପାନ ସମାଯୁକ୍ତା ପଚାମି ଅନ୍ନଂ ଚତୁର୍ବିଧମ। ଆମର ଯେଉଁ ରହିଛି 10 ପ୍ରକାର ବାୟୁ ରହିଛି, ଆମର ଭିତରେ 10 ପ୍ରକାର ବାୟୁ ରହିଛି। ତା ଦେହରେ ମୁଖ୍ୟ ବାୟୁ ହେଉଛି 5 ପ୍ରକାର: ପ୍ରାଣବାୟୁ, ଅପାନ ବାୟୁ, ବ୍ୟାନ, ସମାନ, ଉଦାନ। ଏ 5 ପ୍ରକାର ବାୟୁ ରହିଛି। ବାୟୁରେ ସବୁ ଆମର ଭିତରେ ସବୁ କାର୍ଯ୍ୟ ହେଉଛି। ବ୍ଲଡ଼ ଭେଣ୍ଟିଲେସନ୍ ଯେଉଁ ହେଉଛି, କ'ଣ ଶିରା ପ୍ରଶିରା ବା ଧମନୀ ଏସବୁ ସଞ୍ଚାରିତ ହେଉଛି, ବାୟୁ ଦ୍ୱାରା ସଞ୍ଚାରିତ ହେଉଛି, ବାୟୁ ଦ୍ୱାରା। ତେଣୁ ଏଇ ଯେଉଁ ଭଗବାନ କହିଲେ, ଏଇ ଯେଉଁ ପ୍ରାଣବାୟୁ ଅପାନ ବାୟୁ ଦ୍ୱାରା ପ୍ରାଣପାନ ସମାଯୁକ୍ତ ପଚାମି ଅନ୍ନଂ ଚତୁର୍ବିଧମ, ଚାରି ପ୍ରକାର ଯେଉଁ ଅନ୍ନ ରହିଛି ସେଇଟାକୁ ମୁଁ ହଜମ କରୁଛି ବା ଡାଇଜେଷ୍ଟ କରୁଛି, ହଜମ କରୁଛି। ଆମେ ଖାଇଦେଲେ, କିନ୍ତୁ ଭଗବାନ ତାର ସବୁ ବ୍ୟବସ୍ଥା କରୁଛନ୍ତି କେମିତି ଆମେ ସେ ଖାଦ୍ୟଟାକୁ ରକ୍ତରେ ପରିଣତ ହେଉଛି, ଏସବୁ କଥା ରହିଛି। ଚୈନ ଚତୁର୍ବିଧମ। ତେଣୁ ଏ ଅଗ୍ନି, ଏ ଜଠରା ଅଗ୍ନି ଏଟା କୁହାଯାଏ ଗୋଟେ ଅଗ୍ନି। ସେ ଭଗବାନ ସେ ହେଉଛି ବୈଶ୍ୱାନର ନାମକ ଅଗ୍ନି, ଜଠରା ଅଗ୍ନି। ସେ ଅଗ୍ନି ରହିକରି ଆମକୁ ଇଏ କରୁଛନ୍ତି। ତେଣୁ ଆମର ଯେଉଁ ଖାଦ୍ୟ ହଜମ ହେଉଛି, ସେ ଅଗ୍ନି ମାଧ୍ୟମରେ ଖାଦ୍ୟ ହଜମ ହେଉଛି। ଯଦି ବଦ ହଜମ ହେଇଯାଇଛି, ମନ୍ଦା ଅଗ୍ନି ବୋଲି କୁହାଯାଉଛି। ଅଗ୍ନି କାର୍ଯ୍ୟ କରୁନାହିଁ ଠିକ୍ ଭାବରେ, ତେଣୁ ଠିକ୍ ଭାବରେ ହଜମ ହେଇପାରୁନି, ପେଟ ଖରାପ ହେଇଗଲା, ସବୁ ହେଲା, ସବୁ ରହିଛି। ତେଣୁ ସେଇ ଅଗ୍ନିଦେବଙ୍କର ମଧ୍ୟ ଅଗ୍ନିମାନ୍ଦ୍ୟ ହେଇଗଲା। ଏଇଟା ବର୍ଣ୍ଣନା କରାଯାଇଛି ମହାଭାରତରେ। ଗୋଟେ ଜଣେ ରାଜା ଥିଲେ, ତାଙ୍କ ନାଁ ହେଉଛି ଶ୍ୱେତକୀ। ଶ୍ୱେତକୀ ରାଜା ଏଭଳି ଭାବରେ ଯଜ୍ଞ କଲେ, ଏତେ ଘିଅ ଢାଳିଲେ, ଅଗ୍ନିଦେବଙ୍କର ମଧ୍ୟ ପେଟ ଖରାପ ହେଇଗଲା। ଅଗ୍ନିଦେବ ଜଣେ ମଣିଷ, ମଣିଷ ନୁହଁ, ଦେବତା, କିନ୍ତୁ ଆମ ଭଳି, ଆମେ ଯେମିତି ଚକ୍ଷୁ ରହିଛି, କାନ ରହିଛି, ହାତ ଗୋଡ଼ ସବୁ ରହିଛି, ସେଇଭଳି ସେମାନେ ମଧ୍ୟ ସେଇଭଳି ଭାବରେ, ପ୍ରାୟ ସେଇଭଳି ଭାବରେ। କିନ୍ତୁ ତାଙ୍କ ଶରୀରରେ କ'ଣ ଆକାଶର ପରିମାଣ ଅଧିକା ରହିଛି। ଆମର ଯେଉଁ ଶରୀର ସୃଷ୍ଟି ହେଇଛି ପାଞ୍ଚଟି ମହାଭୂତରୁ ହେଉଛି, ଭୂମି, ଜଳ, ଅଗ୍ନି, ବାୟୁ ଏବଂ ଆକାଶ। ଏ ପାଞ୍ଚଟି ମହାଭୂତରେ ଆମ ଶରୀର ସୃଷ୍ଟି ହେଇଛି ଏବଂ ତାଙ୍କ ଶରୀର ମଧ୍ୟ ସେଇଭଳି ଭାବରେ ରହିଛି। ଶ୍ରୀ ଶ୍ରୀ ସୀତାରାମ ହନୁମାନ ଯୋଗୀ। କିନ୍ତୁ ତାଙ୍କ ଶରୀରରେ ଆକାଶର ପରିମାଣ ଅଧିକା ରହିଛି, ଯେଉଁଥିପାଇଁ ସେ ଆକାଶରେ ରହୁଛନ୍ତି, ସ୍ୱର୍ଗରେ ରହୁଛନ୍ତି, ଆକାଶରେ ରହୁଛନ୍ତି। କୁହାଯାଏ ଯେତେବେଳେ ସେମାନେ ଆସନ୍ତି, ଦେବତାମାନେ ପୃଥିବୀକୁ ଆସନ୍ତି, ଆଗେ ପୂର୍ବରୁ ସବୁ ବିଭିନ୍ନ ରାଜାମାନେ ଯେତେବେଳେ ଯଜ୍ଞ ପ୍ରଦାନ କରୁଥିଲେ, ହବି ପ୍ରଦାନ କରୁଥିଲେ, ଦେବତାମାନେ ଆସିକି ନିଜେ ସେ ଗ୍ରହଣ କରୁଥିଲେ ସେ ହବିକୁ। ବର୍ଣ୍ଣନା ଅମ୍ବରୀଶ ମହାରାଜ, ଅନ୍ୟାନ୍ୟ ବିଭିନ୍ନ ରାଜାମାନଙ୍କ ସମର କଥା ବର୍ଣ୍ଣନା କରାଯାଉଛି। ସେମାନେ ସବୁ ଆସନ୍ତି ଏବଂ ଦେବତାମାନେ ଯେତେବେଳେ ଆସନ୍ତି ପୃଥିବୀ ପୃଷ୍ଠକୁ, ସେତେବେଳେ ସେ ଭୂମିକୁ ଛୁଅନ୍ତି ନାହିଁ। ଭାଗବତ ଏକାଦଶ ସ୍କନ୍ଧରେ ମଧ୍ୟ ବର୍ଣ୍ଣନା କରାଯାଇଛି, ଭଗବାନଙ୍କର ଅନ୍ତିମ ଲୀଳା ସମୟରେ ଦ୍ୱାରକା ଲୀଳାରେ ଦେବତାମାନେ ଆସି ସ୍ତୁତି କରିଛନ୍ତି। ଏକାଦଶ ସ୍କନ୍ଧ ଷଷ୍ଠ ଅଧ୍ୟାୟରେ ସବୁ ସ୍ତୁତି ରହିଛି। ତେଣୁ ସେ ସ୍ତୁତିରେ ବର୍ଣ୍ଣନା କରାଯାଇଛି, ସେମାନେ ସେମାନଙ୍କର ପାଦ ଭୂମିକୁ ଛୁଏଁ ନାହିଁ, ସେମାନେ ଆକାଶରେ ରୁହନ୍ତି। ଆମର ଗୋଟେ କଥା ଅଛି, ଜଗନ୍ନାଥ ମନ୍ଦିରରେ ଜଣେ ବ୍ୟକ୍ତି, ସିଏ ବହୁତ କଥା ଅଛି ଜଗନ୍ନାଥଙ୍କ ଲୀଳା। ଥରେ ଇନ୍ଦ୍ରଦେବ ଆସିଥିଲେ, ସବୁ ଦେବତା। ଜଗନ୍ନାଥ ମନ୍ଦିରରେ ଗୋଟେ ଦ୍ୱାର ରହିଛି, ଉତ୍ତର ଦ୍ୱାର। ଉତ୍ତର ଦ୍ୱାର ହେଉଛି ଦେବତାମାନଙ୍କର ଦ୍ୱାର, ଦେବତାମାନେ ସେଇପଟେ ଆସନ୍ତି। ପୂର୍ବ ଦ୍ୱାର ହେଉଛି ଜନସାଧାରଣ ମାନେ ଯିବେ, ଦକ୍ଷିଣ ଦ୍ୱାର ହେଉଛି ରାଜା ଆସିବେ, ପଶ୍ଚିମ ଦ୍ୱାର ମୁନି ଋଷିମାନେ ସବୁ ଆସିବେ। ଏଇଭଳି ଭାବରେ ଚାରି ପ୍ରକାର ଦ୍ୱାର ରହିଛି ଜଗନ୍ନାଥ ମନ୍ଦିରରେ। ତେଣୁ ଗୋଟେ ଥର ଜଣେ ଆସିଥିଲେ, ଇନ୍ଦ୍ରଦେବ ଆସିଥିଲେ। ଇନ୍ଦ୍ରଦେବ ଆସିଥିଲେ, ସେ ସବୁ ଭଗବାନଙ୍କୁ ଦର୍ଶନ କରିକିରି ସେତେବେଳେ ସିଏ ଯେଉଁ ମହାପ୍ରସାଦ ଗ୍ରହଣ କରିକି ଚାଲିଲେ, ମହାପ୍ରସାଦ ନେଇକିରି ଆନନ୍ଦ ବଜାରରେ। ତେଣୁ ସେ ଯେଉଁ ସୁପକାର ଯିଏ ବିକୁଥିଲେ ବା ଅନ୍ନ ପ୍ରଦାନ କରୁଥିଲେ, ସେ କହିଲେ ମୋର ପଇସାଟା ଦିଅ।
ପଇସା କ'ଣ? ତେଣୁ ସିଏ ପଳେଇଗଲେ, ଇଏ ତାଙ୍କ ପଛେ ପଛେ ଗଲେ। ଗଲେ ଯାଇକିରି ସ୍ୱର୍ଗଦ୍ୱାର ପାଖରେ ପହଞ୍ଚିଗଲେ। ସ୍ୱର୍ଗଦ୍ୱାର ପାଖରେ ପହଞ୍ଚିକରି ସ୍ୱର୍ଗଦ୍ୱାର ପଟେ ପଳେଇଲେ, ସ୍ୱର୍ଗକୁ ପଳେଇଲେ। ଇଏ ତାଙ୍କ ପଛେ ପଛେ ଗଲେ, କହିଲେ ଠିକ୍ ଅଛି, ମୁଁ ତ ଇନ୍ଦ୍ର, ମୋର ତ ଏଇ ଆମର ଇଣ୍ଡିଆନ୍ କରେନ୍ସି ବା ଓଡ଼ିଶାର ଟଙ୍କା ଆମ ପାଖରେ ନାହିଁ, ମୁଁ ତୁମକୁ ଗୋଟେ ମନ୍ତ୍ର ଦେଉଛି, ଯେଉଁ ମନ୍ତ୍ର ପାଠ କଲେ ତୁମେ ବର୍ଷା କରିପାରିବ। ଇନ୍ଦ୍ରଦେବ ହେଉଛନ୍ତି ବର୍ଷାର ଅଧିପତି, ପର୍ଜନ୍ୟ ଭଗବାନ ଇନ୍ଦ୍ର। ହଁ, ନନ୍ଦ ମହାରାଜ କହୁଛନ୍ତି କୃଷ୍ଣଙ୍କୁ, ଗୋବର୍ଦ୍ଧନ ଲୀଳାକୁ ବନ୍ଦ କଲେ ଭଗବାନ, ସେଇ ସମୟର କଥା। ତେଣୁ ଇନ୍ଦ୍ରଦେବ ଯେଉଁ ରହିଛନ୍ତି ତାଙ୍କୁ ମନ୍ତ୍ର ଦେଇଦେଲେ। ତେଣୁ ସିଏ ମନ୍ତ୍ର, ସେଇଥିପାଇଁ ସେ ଟାଉନଟି ନାମ ହେଉଛି ସ୍ୱର୍ଗଦ୍ୱାର। ପୃଥିବୀ ପୁରୀରେ ସେ ନାମଟି ସ୍ୱର୍ଗଦ୍ୱାର, କାରଣ ଇନ୍ଦ୍ର ସେଇପଟେ ଯାଇଥିଲେ ସ୍ୱର୍ଗକୁ, ସ୍ୱର୍ଗଦ୍ୱାର। ତେଣୁ ସିଏ ଏଇଭଳି ଭାବରେ ସେ ମନ୍ତ୍ର ଯେତେବେଳେ ପାଠ କଲେ, ସେତେବେଳେ ବର୍ଷା ହେଲା। ବର୍ଷା ହେଲା ଯେତେବେଳେ ରାଜା ଜାଣିଲେ, ସେ ରାଜା ସେଇ ଅନୁସାରେ ଯେଉଁଠି ମରୁଡ଼ି ପଡ଼ୁଥିଲା ତାଙ୍କୁ ନେଇକି କହୁଥିଲେ, ମନ୍ତ୍ର ବୋଲିଲେ, ସେଇଠି ମନ୍ତ୍ର ଇନ୍ଦ୍ର ହେଉଥିଲେ, ବର୍ଷା ହେଉଥିଲେ। ପ୍ରକୃତରେ ଭଗବତ ଗୀତାରେ ଭଗବାନ କହିଛନ୍ତି ବର୍ଷା ଯେଉଁ ହେଉଛି ଏ ମନ୍ତ୍ର ମାଧ୍ୟମରେ। ଭଗବତ ଗୀତାରେ ଭଗବାନ କହିଲେ ଯେ ଅନ୍ନାଦ ଭବତି ଭୂତାନି ପର୍ଜନ୍ୟାତ୍ ଅନ୍ନ ସମ୍ଭବ ଯଜ୍ଞାତ ଭବତି ପର୍ଜନ୍ୟ ଯଜ୍ଞ କର୍ମ ସମୁଦ୍ଭବ। ମନୁଷ୍ୟମାନଙ୍କ ଯେଉଁ ଆବଶ୍ୟକତା ରହିଛି ଅନ୍ନ, ଅନ୍ନ କେମିତି ହେଉଛି ନା ଶସ୍ୟ କେମିତି ହେଉଛି ନା ବୃଷ୍ଟି ମାଧ୍ୟମରେ। ବୃଷ୍ଟି କେମିତି ହେଉଛି ନା ଯଜ୍ଞ ମାଧ୍ୟମରେ। ଯଜ୍ଞ କେମିତି ହେଉଛି ନା ଯଜ୍ଞ କର୍ମ ସମୁଦ୍ଭବ, କର୍ମ ମାଧ୍ୟମରେ ନିର୍ଦ୍ଦିଷ୍ଟ କର୍ମ ଯେଉଁଟା ବେଦରେ ବର୍ଣ୍ଣନା କରାଯାଇଛି, କର୍ମ ବ୍ରହ୍ମ ଉଦ୍ଭବ ବିଧି, ବେଦରେ ଏଇସବୁ ଯଜ୍ଞ କର୍ମ ସବୁ ବର୍ଣ୍ଣନା କରାଯାଇଛି। କର୍ମ ବ୍ରହ୍ମ ଉଦ୍ଭବ ବିଧି ବ୍ରହ୍ମାକ୍ଷର ସମୁଦ୍ଭବମ। ଯଦି ଜଣେ କହିବ ବେଦକୁ ଜଣେ ମନୁଷ୍ୟ ରଚନା କରିছে ନା, ବେଦ ହେଉଛନ୍ତି ଭଗବାନଙ୍କର ନିଶ୍ୱାସରୁ ଜାତ ହେଉଛନ୍ତି। କର୍ମ ବ୍ରହ୍ମୋଦ୍ଭବ ବିଧି ଏବଂ ବ୍ରହ୍ମାକ୍ଷର ସମୁଦ୍ଭବମ। ବ୍ରହ୍ମ ଭଗବାନ ଅକ୍ଷର ଭଗବାନଙ୍କ ନିକଟରୁ, ଭଗବାନଙ୍କଠାରୁ ଆସିଛନ୍ତି, ଭଗବାନ ନିଶ୍ୱାସରୁ ଜାତ ହେଇଛନ୍ତି ବେଦ। ଏବଂ ବ୍ରହ୍ମାକ୍ଷର ସମୁଦ୍ଭବମ ତସ୍ମାତ୍ ସର୍ବଗତଂ ବ୍ରହ୍ମ ନିତ୍ୟ ଯଜ୍ଞ ପ୍ରତିଷ୍ଠିତମ। ଏଇଭଳି ଭାବରେ ବେଦରେ ଏସବୁ ବିଭିନ୍ନ ପ୍ରକାର ଯଜ୍ଞର ବ୍ୟବସ୍ଥା କରାଯାଇଛି। ଏବଂ ଭଗବାନ କହୁଛନ୍ତି ଭଗବତ ଗୀତା ତୃତୀୟ ଅଧ୍ୟାୟରେ, ଇଏ ଗୋଟେ ଭଗବାନ ଚକ୍ର ସୃଷ୍ଟି କରିଛନ୍ତି ମନୁଷ୍ୟ ସମାଜ ପାଇଁ। ଏବଂ ପ୍ରବର୍ତ୍ତିତଂ ଚକ୍ରଂ ନାନୁବର୍ତ୍ତୀୟ ତିହଜ ଅଘାଉରିନ୍ଦ୍ରିୟ ରାମ ମୋଘଂ ପାର୍ଥ ସଜୀବତୀ। ଏଇ ଯେଉଁ ଚକ୍ରଟି ସୃଷ୍ଟି କଲେ ଭଗବାନ, ଏଇ ଚକ୍ରଟାକୁ ଯେଉଁମାନେ ଗ୍ରହଣ କରନ୍ତି ନାହିଁ ତାଙ୍କର ଆୟୁଷ ବୃଥା ହେଇଯାଉଛି। ମୋଘଂ ପାର୍ଥ ଅଘାୟୁ ଇନ୍ଦ୍ରିୟ ରାମ, ତାଙ୍କର ଆୟୁଷ ପାପପୂର୍ଣ୍ଣ ଆୟୁଷ ହେଇଯାଉଛି। ସେମାନେ ହେଉଛନ୍ତି ଇନ୍ଦ୍ରିୟାରାମ ବ୍ୟକ୍ତି। ଦୁଇ ପ୍ରକାର ବ୍ୟକ୍ତି ଅଛନ୍ତି, ଜଣେ ହେଉଛନ୍ତି ଇନ୍ଦ୍ରିୟାରାମ, ଆଉ ଜଣେ ହେଉଛନ୍ତି ଆତ୍ମାରାମ। ଆତ୍ମାରାମ ହେଉଛନ୍ତି ଖୁବ୍ କ୍ୱଚିତ ଲୋକ, ସମସ୍ତେ ଇନ୍ଦ୍ରିୟାରାମ, ଇନ୍ଦ୍ରିୟରେ ଆନନ୍ଦ ପ୍ରାପ୍ତ ହେବା ପାଇଁ ଚେଷ୍ଟା କରୁଛନ୍ତି। ତେଣୁ ଭଗବାନ କହିଲେ ମୋଘଂ ପାର୍ଥ ସଜୀବତୀ, ତାଙ୍କର ଜୀବନ ବିଫଳ ହେଇଯାଉଛି, ମୋଘଂ ପାର୍ଥ ସଜୀବତୀ। ତେଣୁ ଏଇଭଳି ଭାବରେ ଯେଉଁ ରହିଛନ୍ତି ଅଗ୍ନିଦେବ, ସେ ତାଙ୍କର ଅଗ୍ନିମାନ୍ଦ୍ୟ ହେଇଯାଇଥିଲା। ଅଗ୍ନିମାନ୍ଦ୍ୟ ହେଇଯାଇଥିଲା କାହିଁକିନା ସେ ଶ୍ୱେତକୀ ରାଜା ଯିଏ ଥିଲେ ଏତେ ଘିଅ ଯଜ୍ଞ କଲେ, ତାଙ୍କର ଇଣ୍ଡାଇଜେସନ୍ ହେଇଗଲା, ବଦହଜମି ହେଇଗଲା। ତେଣୁ ସିଏ ଅର୍ଜୁନକୁ ପ୍ରାର୍ଥନା କଲେ ଏ ଖାଣ୍ଡବ ବନଟାକୁ ଦହନ କରିବା ପାଇଁ। ଖାଣ୍ଡବ ବନକୁ ଯେତେବେଳେ ଦହନ କଲେ, ଖାଣ୍ଡବ ବନଟା ପ୍ରକୃତରେ ଇନ୍ଦ୍ରଙ୍କର ଅଧୀନରେ ଥିଲା, ଇନ୍ଦ୍ର ମାଲିକ ଥିଲେ ସେ ଖାଣ୍ଡବ ବନର। ତେଣୁ ଇନ୍ଦ୍ର ସବୁ ପ୍ରକାର ଚେଷ୍ଟା କଲେ ଦହନ କରିବା, ବନ୍ଦ କରିବା ପାଇଁ, ଦହନ ନ ସେଠି ମଧ୍ୟ ତକ୍ଷକ ରହିଥିଲେ, ସେ ଇନ୍ଦ୍ରଙ୍କର ମିତ୍ର ବା ଇନ୍ଦ୍ରଙ୍କର ଯାହା ତାଙ୍କର ସହିତ ଭଲ ରିଲେସନସିପ୍ ଥିଲା ଇନ୍ଦ୍ରଙ୍କ ସହିତ। ତେଣୁ କିନ୍ତୁ ଅର୍ଜୁନ ଏଭଳି ଭାବରେ ବ୍ୟବସ୍ଥା କଲେ ସେ ଖାଣ୍ଡବ ବନକୁ ଦହନ କରିବା ପାଇଁ ଏଭଳି ଭାବେ ବ୍ୟବସ୍ଥା କଲେ, ଇନ୍ଦ୍ର ଯେତେ ଚେଷ୍ଟା କଲେ ମଧ୍ୟ ବର୍ଷା କରିପାରିଲେ ନାହିଁ। ତେଣୁ ଖାଣ୍ଡବ ବନଟି ଦହନ ହେବା ପାଇଁ ଲାଗିଲା। ସେହି ସମୟରେ ଇଏ ଯେଉଁ ରହିଛନ୍ତି ତକ୍ଷକ ଇନ୍ଦ୍ରଙ୍କ ଆଶ୍ରୟରେ ଥିଲେ, କିନ୍ତୁ ସେଇ ଖାଣ୍ଡବ ବନରେ ଜଣେ ରହିଥିଲେ, ସେ ହେଉଛନ୍ତି ମୟ। ମୟ ସିଏ ଅର୍ଜୁନଙ୍କ ଶରଣ ଗଲା। ତେଣୁ ମୟକୁ ଭଗବାନ ମାନେ ଅର୍ଜୁନ ଭଗବାନ ଦୁଇ ଜଣ ମିଶିକିରି ସେସବୁ ଚାଲିଥିଲା। ତେଣୁ ଅର୍ଜୁନ ତାଙ୍କୁ ମୟକୁ ତାଙ୍କୁ ସୁରକ୍ଷା ଦେଲେ। ତେଣୁ ମୟ ଇଏ ହେଉଛନ୍ତି ମାୟା। ମୟ କହିଲେ ମାୟାର ବହୁତ ତାର ଜ୍ଞାନ ରହିଛି।
ଆମର ଯେମିତି ଦେବତାମାନଙ୍କର ରହିଛନ୍ତି ଶିଳ୍ପୀ, କ'ଣ ଦେବତାମାନଙ୍କ ଶିଳ୍ପୀ ହେଉଛନ୍ତି କିଏ? ବିଶ୍ୱକର୍ମା। ସେଇଭଳି ଭାବରେ ଦୈତ୍ୟମାନଙ୍କର ବା ଅସୁରମାନଙ୍କର ଶିଳ୍ପୀ ହେଉଛନ୍ତି ମୟ। ସେ ମଧ୍ୟ ବହୁତ ସୁନ୍ଦର ସୁନ୍ଦର ଭାବରେ ତିଆରି କରିପାରିଛନ୍ତି। ବିଶ୍ୱକର୍ମା ସାଙ୍ଗେ ସାଙ୍ଗେ ସବୁ ସୃଷ୍ଟି କରିଦେବେ। ଭାଗବତ ବର୍ଣ୍ଣନା କରାଯାଇଛି, ଯେତେବେଳେ ଭଗବାନ ଦ୍ୱାରକା ନଗର ନିର୍ମାଣ କରୁଥିଲେ, ସବୁ ସାଙ୍ଗେ ସାଙ୍ଗେ ତିଆରି ହେଇଗଲା। ଏବଂ ସେଇଭଳି ଭାବରେ ଯେଉଁ ରହିଛନ୍ତି ସୁତଳ ଲୋକ, ସୁତଳ ଲୋକକୁ ମଧ୍ୟ ବିଶ୍ୱକର୍ମା ସାଙ୍ଗେ ସାଙ୍ଗେ ସୃଷ୍ଟି କରିଦେଲେ। ଭଗବାନ ଯେତେବେଳେ କହିଲେ ତମେ ଯାଅ ସୁତଳ ଲୋକକୁ, ବଳିକୁ କହିଲେ, ସେତେବେଳେ ଯଦି ସୁତଳ ଲୋକ ଥିଲା, କିନ୍ତୁ ସୁତଳ ଲୋକରେ ଗୋଟେ ଏଭଳି ପ୍ରାସାଦ ତିଆରି ହେଇନଥିଲା। ସାଙ୍ଗେ ସାଙ୍ଗେ ଆଚାର୍ଯ୍ୟମାନେ କହନ୍ତି ସାଙ୍ଗେ ସାଙ୍ଗେ ଏସବୁ ହେଇଗଲା। ବହୁତ ସୁନ୍ଦର ଅଳକାପୁରୀ ସ୍ୱର୍ଗପୁରୀ ଠାରୁ ଆହୁରି ଅଧିକ ଐଶ୍ୱର୍ଯ୍ୟ ସେଠିରେ ତିଆରି ହେଇଗଲା। ସେଇଟା ସାଙ୍ଗେ ସାଙ୍ଗେ ହେଇଗଲା। ଏଭଳି ରହିଛି ଟେକ୍ନୋଲୋଜି ସବୁ ରହିଛି ତାଙ୍କର। ତେଣୁ ଏଇଭଳି ଭାବରେ ମୟ ମଧ୍ୟ ସେଇଭଳି ଭାବରେ ଗୋଟେ ତିଆରି କରିଥିଲେ, ସଭା ତିଆରି କରିଥିଲେ ଅର୍ଜୁନଙ୍କ ପାଇଁ। ମୟ କୁହାଯାଇଛି ସେ ମୈନାକ ପର୍ବତ। ମୈନାକ ପର୍ବତ କହିଲେ ଯେତେବେଳେ ହନୁମାନ ଯାଉଥିଲେ, 100 ଯୋଜନର ସିନ୍ଧୁ ପାର ହେବା ପାଇଁ ଯାଉଥିଲେ ଲଙ୍କାକୁ, ସେହି ସମୟରେ ମୈନାକ ପର୍ବତ ସେ ସମୁଦ୍ର ମଝିରେ ଥିଲା। ସେ ମୈନାକ ପର୍ବତରୁ ସବୁ ସମ୍ପତ୍ତି ଆଣିକିରି ଏ ସଭାଟି ନିର୍ମାଣ କରିଥିଲେ। ତେଣୁ ଏବଂ ଗଦା ଏବଂ ଦେବଦତ୍ତ ଶଙ୍ଖ ଯଥାକ୍ରମେ ଭୀମ ଏବଂ ଅର୍ଜୁନଙ୍କୁ ପ୍ରଦାନ କରିଥିଲେ। ଭୀମଙ୍କର ଯେଉଁ ଗଦା ସେ ମୟ ଦାନ ଦେଇଥିଲେ ଏବଂ ଅର୍ଜୁନଙ୍କୁ ଯେଉଁ ଶଙ୍ଖ ରହିଛି ଦେବଦତ୍ତ, ତାଙ୍କ ନାମ ହେଉଛି ଦେବଦତ୍ତ, ସେ ମୟ ଦାନ କରିଥିଲେ। ଏସବୁ କଥା ରହିଛି। ତେଣୁ ଏସବୁ ଏଭଳି ଭାବରେ ନିର୍ମାଣ କରିଥିଲେ, ସଭା ମୟ ତିଆରି କରିଥିଲେ, ଯାହାକୁ ଦୁର୍ଯ୍ୟୋଧନ ଦେଖିକିରି ସେଇଠି ତାଙ୍କର କ୍ରୋଧ ଆସିଗଲା, ଈର୍ଷା ଆସିଗଲା। ଏଠି ତାଙ୍କର ସବୁ ରହିଛି ସ୍ଥଳକୁ ଜଳ, ଦଶମ ସ୍କନ୍ଦ ବର୍ଣ୍ଣନା କରି ଚଉଷଠି ଅଧ୍ୟାୟରେ ବର୍ଣ୍ଣନା କରାଯାଇଛି। ଜଳ ସ୍ଥଳଟାକୁ ଲାଗୁଥିଲା ଜଳ ଭଳି। ଏବଂ ସେ ଯେତେବେଳେ ଲୁଗା ଟେକି ପ୍ରବେଶ କରୁଥିଲେ, ସେତେବେଳେ ଅନ୍ୟମାନେ କହିଲେ, ନାଇଁ ମହାରାଜ ଆପଣ ଯାଆନ୍ତୁ, ଏଠି ଜଳ ନାହିଁ, ଏଇଟା ସ୍ଥଳଟା। ତେଣୁ ସିଏ କହିଲେ, ହେ ଜଳ ଅଛି କାହିଁକି, ଚାଲି ଯାଉ। ଯେତେବେଳେ ଯାଉଛ ଦେଖିଲା ବେଳକୁ ପ୍ରକୃତରେ ଜଳ ନୁହଁ, ସ୍ଥଳ ସେଇଟା। ପୁଣି ସେଇଭଳି ଭାବରେ ସ୍ଥଳ ଭାବିଲେ, ଜଳକୁ ସ୍ଥଳ ବୋଲି ଭାବିକି ଯେତେବେଳେ ପଶି ଯାଉଛନ୍ତି, ସେତେବେଳେ ଜଳରେ ବୁଡ଼ିଗଲେ। ଏଇଭଳି ଭାବରେ କଥା ରହିଛି। ତେଣୁ ଇଏ ମାୟା, ବିଭିନ୍ନ ପ୍ରକାର ମାୟା ସବୁ ସୃଷ୍ଟି କରୁଛନ୍ତି ଅସୁରମାନେ। ବିଶେଷ ଭାବରେ ମାୟାରେ ସେମାନେ ସବୁ ଅଗ୍ରଣୀ, ମାୟାରେ ସବୁ ବହୁତ ଅଗ୍ରଣୀ ସେମାନେ, ବହୁତ ତାଙ୍କର ଜ୍ଞାନ ରହିଛି ମାୟାରେ। ଏଇ ଯେଉଁ ଆମର ରହିଛି ବୈଜ୍ଞାନିକମାନେ ଯେଉଁ କରୁଛନ୍ତି, ଇଏ ମାୟାର ବୈଭବ। ଭକ୍ତିବିନୋଦ ଠାକୁର କହିଛନ୍ତି, ଜଡ଼ ବିଦ୍ୟା ଯତ ମାୟାର ବୈଭବ ତୋମାର ଭଜନେ ବାଧା, ମୋହ ଜନମିଆ ଅନିତ୍ୟ ସଂସାରେ ଜୀବକୁ କରାଏ ଗାଧା। କେତେ ପ୍ରକାର ଟେକ୍ନୋଲୋଜି ରହିଛି ପାଶ୍ଚାତ୍ୟ ଜଗତ ଦେଖିଲେ ଆଶ୍ଚର୍ଯ୍ୟ ହେଇଯିବେ। ଏଭଳି ଭାବରେ ରହିଛି ଟେକ୍ନୋଲୋଜି ତାଙ୍କର କେତେ। ଏଇସବୁ ମାୟାର ବୈଭବ। ଯେତେ ଗଡ଼ି ଚାଲିବ, କଳିଯୁଗର ପରିମାଣ ବଢ଼ି ଚାଲିବ, ସେତେ ମାୟାର ବୈଭବ ବଢ଼ି ବଢ଼ିକା ଯିବ। ସେମାନେ ଭାବିବେ ଆମେ ବହୁତ ଉନ୍ନତି କରୁଛୁ, କିନ୍ତୁ ପ୍ରକୃତରେ ଭଗବାନ ଠାରୁ ସେତିକି ଦୂରେଇ ଯାଉଛନ୍ତି। ମାୟା ହେ ଅନ୍ଧକାର, କୃଷ୍ଣ ସୂର୍ଯ୍ୟ ସମ ମାୟା ହେ ଅନ୍ଧକାର, ଯାହା କୃଷ୍ଣ ତାହା ନାହିଁ ମାୟାର ଅଧିକାର। ଭଗବାନ ହେଉଛନ୍ତି ଆଲୋକ, ଏ ମାୟା ହେଉଛି ଭଗବାନ, ଇଏ ହେଉଛି ଅନ୍ଧକାର। କୃଷ୍ଣ ସୂର୍ଯ୍ୟ ମାୟା ଅନ୍ଧକାର। ଏ ମାୟା ସେମାନେ ଭାବୁଛନ୍ତି କ'ଣ ଆମେ ବହୁତ ଜ୍ଞାନ ଆମେ ପ୍ରାପ୍ତ ହେଉଛୁ ମାୟା ଦ୍ୱାରା, ବହୁତ ପ୍ରକାର ଜ୍ଞାନ ସେମାନେ ପ୍ରାପ୍ତ ହେଉଛନ୍ତି ବୋଲି ଚିନ୍ତା କରୁଛନ୍ତି। କିନ୍ତୁ ଇଏ ହେଉଛି ଭଗବାନଠାରୁ ଦୂରେଇ ନେବାର ଉପାୟ। ମାୟା ସେଥିପାଇଁ ସୃଷ୍ଟି ହେଇଛନ୍ତି ଯେ କି ଆମକୁ ଭଗବାନଠାରୁ ଦୂରେଇ ନେବେ। ମାୟାର କାର୍ଯ୍ୟ ହେଉଛି ଏଇଟା, ଭଗବାନଠାରୁ ଦୂରେଇ ନେବେ। ତେଣୁ ଅସୁର ଯେତେ ଅଧିକ, ରାବଣ ଇତ୍ୟାଦି, ହିରଣ୍ୟକଶିପୁ ଇତ୍ୟାଦି, ଏମାନେ ସବୁ ବହୁତ ମାୟା ତାଙ୍କର ସବୁ ଶକ୍ତି ଥିଲା, ବହୁତ ପ୍ରକାର ସବୁ ଜ୍ଞାନ ଥିଲା, ମାୟାର ଜ୍ଞାନ, ଯାହାଫଳରେ କି ସେ ଭଗବାନଙ୍କୁ ଶରଣରେ ଯାଉନାହାନ୍ତି, ଯାଇନଥିଲେ। ଅବଶ୍ୟ ସେମାନେ ଭଗବାନଙ୍କର ପାର୍ଷଦ, ସେଟା ଅଲଗା କଥା, କିନ୍ତୁ ତାଙ୍କ ମାଧ୍ୟମରେ ସେ ଆମକୁ ଶିକ୍ଷା ଦେଉଛନ୍ତି। ମାୟାର ଯେତେ ଆମେ ମୋଷ୍ଟ ଆଡ଼ଭାନ୍ସଡ ଯେଉଁ ଯିବା, ଯେତେ ଆଡ଼ଭାନ୍ସ କଲେ ମଧ୍ୟ ତାର ଫଳ ହେଉଛି ଭଗବାନ ଠାରୁ ସେତିକି ଦୂରେଇ ଯିବା। ମାୟାର ଯେତିକି ଆମେ ଅଗ୍ରଗତି କରିବା, ଭଗବାନ ଠାରୁ ସେତିକି ଦୂରେଇ ଯିବା ଆମେ। ଭକ୍ତିବିନୋଦ ଠାକୁର ସେଥିପାଇଁ କହିଲେ, ଜଡ଼ ବିଦ୍ୟା ଯତ ମାୟାର ବୈଭବ। ଏସବୁ ମାୟାର ବହୁତ ପ୍ରକାର ରହିଛି, କେତେ କ'ଣ ସବୁ ମାୟା ରହିଛି। ତେଣୁ তোমার ଭଜନେ ବାଧା। ଏଇସବୁ ମାୟା ଯେତିକି ଆମେ ଅଗ୍ରସର ହେଉଥିବା, ଭଗବାନ ଭଜନରେ ସେତିକି ବାଧା ଆସୁଥିବ। ଭଗବାନ ଆମେ ତ କହିବା ଆମେ ତ ଏତେ ସବୁ ରହିଛି ଜାଣିଛି, ଏସବୁ କିଛି ରହିଛି, କେତେ କ'ଣ ସବୁ କରିଦେଉଛେ, ଆଉ ଏଇଭଳି ଭାବରେ ଚିନ୍ତା ଆସିବ। ହଁ, ଆମେ ତ ଭଗବାନ, ଆଉ କ'ଣ। ଇଏ ମାୟାର ଶେଷ ଯନ୍ତା। ପ୍ରଭୁପାଦ ମହାରାଜ କହନ୍ତି, "This is the last snare of Maya." ମାୟାର ଶେଷ ଯନ୍ତା ହେଉଛି ନିଜକୁ ଭଗବାନ ବୋଲି ଭାବିବା। ଆମର ବହୁତ ତଥାକଥିତ ଧାର୍ମିକ ନେତା ସବୁ ରହିଛନ୍ତି, ସେମାନେ ଏଇଭଳି ଭାବେ ମାୟାର ଯନ୍ତାରେ ପଡ଼ିଯାଆନ୍ତି। ମାୟା ଏଭଳି ଭାବରେ ଏତେ ଶକ୍ତି ସବୁ ରହିଛି ଦେଖିକିରି ସେମାନେ ଭାବନ୍ତି ମୁଁ ହେଉଛି ଭଗବାନ। ହଁ, ତେଣୁ ଭଗବାନଙ୍କ ସହିତ ଟକ୍କର କରନ୍ତି, ଟକ୍କର ଦିଅନ୍ତି ଭଗବାନଙ୍କ ସହିତ। ଯେମିତି ପୌଣ୍ଡ୍ରକ ମଧ୍ୟ ସେଇଭଳି ଭାବରେ ଶକ୍ତିଶାଳୀ ଥିଲେ, ଭଗବାନଙ୍କ ସହ ଯୁଦ୍ଧ କରିବା ପାଇଁ ଆସିଲେ। ଏ ଦଶମ ସ୍କନ୍ଧ 66 ଅଧ୍ୟାୟରେ ବର୍ଣ୍ଣନା କରାଯାଇଛି। କହିଲେ ମୁଁ ହେଉଛି ବାସୁଦେବ, ମୁଁ ହେଉଛି ବାସୁଦେବ ଅବତୀର୍ଣ୍ଣହମ୍, ଲୋକମାନଙ୍କୁ ଅନୁକମ୍ପା କରିବା ପାଇଁ ମୁଁ ଆସିଛି। ଏଇଭଳି ଭାବରେ ଭଗବାନଙ୍କୁ ଚ୍ୟାଲେଞ୍ଜ କରୁଛନ୍ତି। ତେଣୁ ଭଗବାନ କହୁଛନ୍ତି, ଆପଣ ଭଗବାନ ତାହେଲେ ନା ତମେ ଯଦି ମୋର ଶରଣ ନ ଯିବ, ତମେ ଏଇ ଯେଉଁ ମିଥ୍ୟା ଆୟୁଧ ସବୁ ଧାରଣ କରି ଶଙ୍ଖଚକ୍ର ଗଦା ପଦ୍ମ ସବୁ ରହିଛ, ସେ ତ୍ୟାଗ କର, ନହେଲେ ମୋ ସହିତ ଯୁଦ୍ଧ କରିବ। ଦଶମ ସ୍କନ୍ଧ 66 ଅଧ୍ୟାୟରେ ବର୍ଣ୍ଣନା କରାଯାଇଛି। ତେଣୁ ଭଗବାନ ତାକୁ ହତ୍ୟା କରିଛନ୍ତି। କିନ୍ତୁ ପୌଣ୍ଡ୍ରକ ସବୁବେଳେ ଭଗବାନଙ୍କ ଭଳି ବେଶ ଚିନ୍ତା କରୁଥିଲା। ଦୁଇଟି ହାତ ନକଲି ହାତ ଲଗେଇଥିଲା ଏବଂ ଭଗବାନ ଭଳି ସବୁବେଳେ ଚିନ୍ତା କରୁଥିବାରୁ, ରୂପ ଚିନ୍ତା କରୁଥିବାରୁ ସେ ଭଗବାନଙ୍କ ରୂପ ସାରୂପ୍ୟ ମୁକ୍ତି ପ୍ରାପ୍ତ ହେଲେ ପୌଣ୍ଡ୍ରକ। ଏକଥା ବର୍ଣ୍ଣନା କରାଯାଇଛି। ତେଣୁ କୌଣସି ନା କୌଣସି ଉପରେ ଯଦି ଭଗବାନ ସେ ଯୁକ୍ତ ହେଇଗଲେ, ତାହେଲେ ସେମାନେ ଧନ୍ୟ ହେଇଯିବେ। କିନ୍ତୁ ମାୟାର ଏଭଳି ରହିଛି, ସେ ସବୁବେଳେ ଭଗବାନଠାରୁ ଦୂରେଇ ନେବ। ମାୟାର କାର୍ଯ୍ୟ ହେଉଛି ଏଇଟା। ଯଥା ଭାସ ଯଥା ତମ, ଏ ଚତୁଃଶ୍ଲୋକୀ ଭାଗବତରେ ଏ ଶ୍ଲୋକଟି ଅଛନ୍ତି। ଯଥା ଭାସ ଯଥା ତମ, ଭଗବାନ ରୀତେର୍ଥଂ ଯତ୍ ପ୍ରତୀୟତ ନ ପ୍ରତୀୟତ ଚାତ୍ମନି ତଦ୍ ବିଦ୍ୟା ଆତ୍ମନ୍ ମାୟଂ ଯଥା ଭାସ ଯଥା ତମ। ଭଗବାନ ବ୍ୟତୀତ ଆଉ ଯାହା ସବୁ ରହିଛି ସିଏ ହେଉଛି ମାୟା। ଯଥା ଭାସ ତଥା, ଯେମିତି ଅନ୍ଧକାର, ଆଲୋକ ଯେଉଁଠି ରହିଛି ଅନ୍ଧକାର ରହିପାରିବ ନାହିଁ, ସେଇଭଳି ଭାବରେ ଭଗବାନ ଏବଂ ମାୟା ଦୁଇଟି ବିପରୀତ ବସ୍ତୁ। ତେଣୁ ମାୟାରେ ଏମାନେ ସବୁ ଅସୁରମାନେ ସବୁବେଳେ ଆଡ଼ଭାନ୍ସ ହେଇକି ରହନ୍ତି, ବହୁତ ମାୟା ସବୁ ଜାଣନ୍ତି, ବହୁତ ତପସ୍ୟା କରିକିରି ଯୋଗ ସିଦ୍ଧି ପ୍ରାପ୍ତ ହେଇକିରି ଏସବୁ ମାୟା ବାଣନ୍ତି। ଅଦୃଶ୍ୟ ହେଇଯିବା ଗୋଟେ ବିଦ୍ୟା ରହିଛି, ଗୋଟେ ମାୟା। ବିଦ୍ୟାଧରମାନେ ସେ ବିଦ୍ୟାକୁ ପ୍ରାପ୍ତ ହେଇଛନ୍ତି, ଅଦୃଶ୍ୟ ହେଇଯିବେ। ଆମେ ଦେଖିବା ଭଗବାନ ସହିତ ଯେଉଁମାନେ ଅସୁରମାନେ ସବୁ ଯୁଦ୍ଧ କରୁଛନ୍ତି, ଏଇଭଳି ଭାବରେ ଯୁଦ୍ଧ କରିବେ। ଶିବଜୀଙ୍କର ଗୋଟେ ନାମ ହେଉଥିଲା କ'ଣ ନା, ସେ ହେଉଛନ୍ତି ଦଶମ ସ୍କନ୍ଧରେ ବର୍ଣ୍ଣନା କରାଯାଇଛି, ସେ ତାଙ୍କ ନାମ ହେଉଛି କ'ଣ, ସେ ଅସୁରକୁ ହତ୍ୟା କଲେ ଦଶମ ସ୍କନ୍ଧରେ, ତାଙ୍କ ନାଁଟା ହେଲା ତ୍ରିପୁରାସୁର। ତ୍ରିପୁରାସୁରକୁ ଭଗବାନ ହତ୍ୟା କରିବା, ତାଙ୍କ ନାଁ ହେଲା ତ୍ରିପୁରାରୀ, ତ୍ରିପୁରର ଅରି, ତ୍ରିପୁର ଅସୁର ଜଣେ ଥିଲା। ଦଶମ ସ୍କନ୍ଧରେ ବର୍ଣ୍ଣନା କରାଯାଇଛି। ମାୟାର ଏଭଳି ରହିଛି, ଏଭଳି ଭାବେ ତ୍ରିପୁର ଗୋଟେ ମୟ ଦାନବ ତାକୁ ନିର୍ମାଣ କରିକି ଦେଇଥିଲେ। ତିନିଟା ପୁର ହେଇଥିଲା, ତିନିଟା ଟାଉନ ହେଇଥିଲା, ଲୁହା ଆଉ ରୂପା ଏବଂ ସୁନାରେ ତିଆରି ତ୍ରିପୁର। ଦେବତାମାନଙ୍କ ସହ ଯୁଦ୍ଧ କରୁଥିଲେ, କେତେବେଳେ ଦୃଶ୍ୟ ହେଉଥିଲା ସେ, କେତେବେଳେ ଦୃଶ୍ୟ ହେଉନଥିଲା। ସେଗୁଡ଼ା ଯାହା ଯାହା ରହିଛି ବିମାନ ଦୃଶ୍ୟ ହେଉନଥିଲା। ଦେବତାମାନେ ଇଏ ହେଇଗଲେ, ବିଚଳିତ ହେଇଗଲେ। ତେଣୁ ଶିବଜୀଙ୍କର ଶରଣରେ ଗଲେ। ଶିବଜୀଙ୍କ ଶରଣ ଗଲେ ଯେତେବେଳେ ଶିବଜୀ ଆସିକିରି ହତ୍ୟା କରିବା ପାଇଁ ଚାହିଁଲେ ସେ ତ୍ରିପୁରାସୁରକୁ, କିନ୍ତୁ ସିଏ ଏଭଳି ଭାବରେ ଲୁଚିଗଲା ମା, ଶିବଜୀ ମଧ୍ୟ ପରାସ୍ତ ହେଇଗଲେ। ତେଣୁ ଶିବଜୀ ଯେତେବେଳେ ପରାସ୍ତ ହେଇଗଲେ, ସେତେବେଳେ ସେ ଭଗବାନଙ୍କ ଶରଣରେ ଗଲେ। ଏଇଟା କେଉଁ ଅଧ୍ୟାୟରେ ଅଛି ଗୋଟେ, ଏଇ ସପ୍ତମ ସ୍କନ୍ଧରେ ଏଇଟା ଅଛି, ସପ୍ତମ ସ୍କନ୍ଧ 15 ଅଧ୍ୟାୟରେ ନା କେଉଁ ଅଧ୍ୟାୟରେ ଏଇଟାକୁ ନାରଦ ମୁନି କହୁଛନ୍ତି ଯୁଧିଷ୍ଠିର ମହାରାଜକୁ। ତ୍ରିପୁରା ରହିଛି ଏଇଭଳି ଭାବରେ ଯେଉଁ ରହିଛି ତ୍ରିପୁରା ଶିବଜୀ, ତେଣୁ ଭଗବାନଙ୍କ ଶରଣରେ ଗଲେ। ଦେଖନ୍ତୁ, ଭଗବାନଙ୍କ ସହିତ କେହି ସମାନ ହେଇପାରିବେନି। ଶିବଜୀ ଯଦିଓ ଭଗବାନ କୃଷ୍ଣ, ଯେଉଁ କ୍ଷୀରଂ ଯଥା ଦଧି ବିକାରଂ ବିଶେଷ ଯୋଗାତ୍ ସଞ୍ଜାୟତେ ନହି ତତଃ ପୃଥକସ୍ତି ହେତୁ ଯ ସମ୍ଭୂତାମପି ତସ୍ୟ ସମୁପୈତି କାର୍ଯ୍ୟାତ୍ ଗୋବିନ୍ଦମାଦି ପୁରୁଷଂ ତମହଂ ଭଜାମି। ସେ ଭଗବାନ, ସେ ବିଷ୍ଣୁ, କିନ୍ତୁ ଯେତେବେଳେ ତମ ଗୁଣକୁ ଆଶ୍ରୟ କରି ଆସନ୍ତି, ସେତେବେଳେ ସିଏ ଶିବଜୀରେ ପରିଣତ ହେଇଯାଆନ୍ତି। ତେଣୁ ଆଉ ସେ ବିଷ୍ଣୁଙ୍କର କାର୍ଯ୍ୟ କରିପାରିବେ ନାହିଁ। ଯେମିତି କ୍ଷୀରଟା ଦହିରେ ପରିଣତ ହେଇଗଲେ ସିଏ ଆଉ କ୍ଷୀରର କାର୍ଯ୍ୟ କରିପାରିବ ନାହିଁ। ତେଣୁ ଏଇଭଳି ଭାବରେ ଶିବଜୀ ଭଗବାନଙ୍କ ଶରଣରେ ଗଲେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ତେଣୁ ଏଇଭଳି ଭାବରେ ଯେତେବେଳେ ଶିବଜୀଙ୍କ ଶରଣ ଗଲେ, ଭଗବାନ ଆସିଲେ, ବିଷ୍ଣୁ ଆସିଗଲେ, ବ୍ରହ୍ମାଙ୍କ ସହିତ ଆସି ପହଞ୍ଚିଗଲେ। ସେ କ'ଣ ହେଇଥିଲା, ଶିବଜୀ ଯେତେ ସେ ଅସୁରକୁ ମାନନ୍ତି, ସେମାନେ ସବୁ ଶୁକ୍ରାଚାର୍ଯ୍ୟଙ୍କର ଶରଣରେ ଅଛନ୍ତି। ଶୁକ୍ରାଚାର୍ଯ୍ୟ ଜାଣିଛନ୍ତି ମନ୍ତ୍ର, ମୃତ୍ୟୁ ସଞ୍ଜୀବନୀ ମନ୍ତ୍ର ଜାଣିଛନ୍ତି। ତେଣୁ ସିଏ ସେଇ ତ୍ରିପୁର ଯେଉଁ ରହିଥିଲା, ଗୋଟେ ବିମାନ ତିଆରି କରିଥିଲା ତିନୋଟି ପୁର, ସେଥିରେ ଗୋଟେ କୁଣ୍ଡ ଥିଲା, କୁଣ୍ଡରେ ଅମୃତ କୁଣ୍ଡ, ତା ଦେହରେ ପକେଇଦେଲେ ସେ ଜୀବନ ପାଇଯାଉଥିଲେ। ତେଣୁ ଯେତେ ମାରୁଥିଲେ ମଧ୍ୟ ସେ ବଞ୍ଚି ଯାଉଥିଲେ। ଆଉ ଶିବଜୀ କ'ଣ କରିବେ, ବିଚଳିତ ହେଇକି ସେ ଭଗବାନଙ୍କୁ ଶରଣ ଗଲେ। ତେଣୁ ଭଗବାନ କ'ଣ କଲେ ନା, ବ୍ରହ୍ମାକୁ ଆଣିକି ଆସିଲେ, ବିଷ୍ଣୁ ଆସିଲେ, ବ୍ରହ୍ମାକୁ ଆଣିକିରି ଗୋଟେ ବତ୍ସା ରୂପରେ ଆସିଲେ। ବ୍ରହ୍ମା ଭଗବାନ ହେଇଗଲେ, ଗାଭୀ ରୂପରେ ଧାରଣ କଲେ, ବତ୍ସା ରୂପରେ ଧାରଣ କଲେ ବ୍ରହ୍ମା। ତେଣୁ ସେ ସେଠି ପହଞ୍ଚିଗଲେ। ସେ ଯେଉଁ ଇଏରେ ସେ ଯେଉଁ ତିଆରି କରିଛନ୍ତି, ଭଗବାନ ସେଠି ଯାଇ ପହଞ୍ଚିଗଲେ। ଏବଂ ସେ ଅସୁରମାନେ ସବୁ ଦେଖୁଛନ୍ତି, କିନ୍ତୁ ତାଙ୍କୁ କିଛି କଲେ ନାହିଁ। କହିଲେ ହଁ, ଇଏଟା ତ ବଛା ଗାଭୀ ଶୋଷ ହେଉଛି ବୋଧେ, ତାଙ୍କୁ ପିଅନ୍ତୁ, କେତେ ପିଇବେ, ଆମର ତ ସଫିସିଏଣ୍ଟ ରହିଛି। ଏଇଭଳି ଭାବେ ଚିନ୍ତା କରୁଛନ୍ତି। କିନ୍ତୁ ଭଗବାନ ପିଇଦେଲେ ଯେ ଏଭଳି ପିଇଲେ ଆଉ କିଛି ରହିଲେ ନାହିଁ, ଆମର ତ ଆଉ କିଛି ରହିଲା ନାହିଁ। ତେଣୁ ହେଇଗଲା। ତାପରେ ଅସୁରମାନେ କ'ଣ କରିବେ ଆଉ? ତେଣୁ ଆଉ ଯେତେବେଳେ ଶିବଜୀଙ୍କ ସହିତ ଯୁଦ୍ଧ ହେଲା, ଶିବଜୀ ତାଙ୍କ ସବୁ ଯେତେ ହତ୍ୟା କଲେ, ଆଉ କିଏ ବଞ୍ଚିପାରିଲେ ନାହିଁ। ତେଣୁ ତ୍ରିପୁରାସୁରକୁ ଶିବଜୀ ବଦ୍ଧ କଲେ। ତେଣୁ ତାଙ୍କ ନାମ ହେଇଛି ତ୍ରିପୁରାରୀ। ଏଇ ଶ୍ଲୋକଟି ଭାଗବତ ସପ୍ତମ ସ୍କନ୍ଧ 15 ଅଧ୍ୟାୟରେ ବୋଧେ ଅଛନ୍ତି ଏଇଟା, ସେ ଶ୍ଲୋକଟି ମୁଁ ପାଉନି। କିନ୍ତୁ ଏଇଭଳି ଭାବରେ ଏ ମାୟାର ରହିଛି, ମାୟାର ଯନ୍ତା, ମାୟାର ଯନ୍ତା। ପ୍ରଭୁପାଦ ମହାରାଜ କହନ୍ତି, ଜଣେ ଯେତେବେଳେ ନିଜକୁ ଭଗବାନ ବୋଲି ଭାବେ, ସେ ହେଉଛି ମାୟାର ଶେଷ ଯନ୍ତା, ଶେଷ ଲାଷ୍ଟ ସ୍ନେୟାର ଅଫ୍ ମାୟା। ମାୟାର ଶେଷ ଯନ୍ତାରେ ସେ ପଡ଼ିଗଲେ ନିଜକୁ ଭଗବାନ ବୋଲି ଭାବନ୍ତି। ଯାହା ହଉ, ଏଇଭଳି ଭାବରେ ସମ୍ବରାସୁର ବହୁତ ପ୍ରକାର ମାୟା ଜାଣିଥିଲେ ଏବଂ ମାୟାବତୀ ମଧ୍ୟ ବହୁତ ପ୍ରକାର ମାୟା ଜାଣିଛନ୍ତି, ମାୟା ବିଦ୍ୟା ସବୁ ଜାଣନ୍ତି। ତେଣୁ ଇଏ ବର୍ତ୍ତମାନ ଏଠି କୁହାଯାଉଛି, ଯଦିଓ ଇଏ ଭଗବାନ, ପ୍ରଦ୍ୟୁମ୍ନ ହେଉଛନ୍ତି ଭଗବାନ, କିନ୍ତୁ ମାୟାବତୀ ଭାବୁଛନ୍ତି ଇଏ ମୋର ସ୍ୱାମୀ କାମଦେବ। ତେଣୁ ମୁଁ ମାୟା ଜ୍ଞାନ ମୋ ପାଖରେ ଅଛି, ତାଙ୍କ ପାଖରେ ନାହିଁ। ତେଣୁ ସେ ଜ୍ଞାନ ପ୍ରଦାନ କଲେ। ଭଗବାନ କିଏ ଜ୍ଞାନ ପ୍ରଦାନ କରିବେ? ଯେମିତି ଭଗବାନ କୃଷ୍ଣ ଯଦିଓ ସବୁକିଛି ଜ୍ଞାନର ଅଧିକାରୀ, କିନ୍ତୁ ସିଏ ଯାଇକରି ସନ୍ଦୀପନୀ ମୁନିଙ୍କ ପାଖରୁ ଜ୍ଞାନ ଗ୍ରହଣ କଲେ। କାରଣ ଏଇ ଶିକ୍ଷା ପ୍ରଦାନ କରିବେ ଯେ ଭଗବାନ କହିଲେ ନା, ତଦ୍ବିଧି ପ୍ରଣିପାତେନ ପରିପ୍ରଶ୍ନେନ ସେବୟା ଉପଦେକ୍ଷନ୍ତି ତେ ଜ୍ଞାନ ଜ୍ଞାନିନ ତତ୍ତ୍ୱଦର୍ଶିନ। ଭଗବାନ ନିଜେ କହିଲେ, ତେଣୁ ଭଗବାନ ନିଜେ ଦେଖେଇଦେଲେ, ଆଚରଣ କରି ଦେଖେଇଦେଲେ, ଯାଇକିରି ଜ୍ଞାନ ଗ୍ରହଣ କଲେ। ସନ୍ଦୀପନୀ ମୁନିଙ୍କ ପାଖରୁ ଜ୍ଞାନ ଗ୍ରହଣ କଲେ, 64 ଦିନରେ 64 କଳା ପ୍ରାପ୍ତ ହେଇଗଲେ। ଏଭଳି ଶିଷ୍ୟ କିଏ ଅଛନ୍ତି? ତେଣୁ ଏଭଳି ଭାବରେ ଜ୍ଞାନ ଖାଲି ପ୍ରାପ୍ତ ହେଲେ ତାହା ନୁହଁ, ସେଇଭଳି ଭାବରେ ତାଙ୍କୁ ମଧ୍ୟ ଦକ୍ଷିଣା ପ୍ରଦାନ କଲେ, ତାଙ୍କ ମୃତ ଶିଷ୍ୟକୁ ମଧ୍ୟ ପ୍ରଦାନ କଲେ ଆଣିକିରି। ଏସବୁ କଥା ରହିଛି। ଯାହା ହଉ, ଏଇଭଳି ଭାବରେ ମାୟାବତୀ ଚିନ୍ତା କରୁଛନ୍ତି, ଇଏ ହେଉଛନ୍ତି ମୋର ସ୍ୱାମୀ, ଇଏ ମାୟା ଜ୍ଞାନ ଜାଣିନାହାନ୍ତି, ତେଣୁ ତାଙ୍କୁ ଜ୍ଞାନ ପ୍ରଦାନ କଲେ। ପ୍ରଭାସ ଏବଂ ଦଦୌ ବିଦ୍ୟା, ମାୟା ବିଦ୍ୟା ଏବଂ ଅବିଦ୍ୟା। ଭଗବାନ ଗୋଟେ ତୃତୀୟ ଶକ୍ତି ବିଷ୍ଣୁ ପୁରାଣରେ ବର୍ଣ୍ଣନା କରାଯାଇଛି। ବିଷ୍ଣୁ ପୁରାଣରେ ବର୍ଣ୍ଣନା କରାଯାଇଛି, ବିଷ୍ଣୁ ଶକ୍ତି ପରା ପ୍ରୋକ୍ତା କ୍ଷେତ୍ରଜ୍ଞାଖ୍ୟା ତଥା ପରା ଅବିଦ୍ୟା କର୍ମ ସଂଜ୍ଞାନାଂ ତୃତୀୟା ଶକ୍ତିର ଉଚ୍ୟତେ। ଆମର ଯେଉଁ ଜଡ଼ ବିଦ୍ୟା ରହିଛି, କେହି କହନ୍ତିନି ଏଇଟା ଅବିଦ୍ୟା ବୋଲି, ସମସ୍ତେ କହନ୍ତି ଏଇଟା ବିଦ୍ୟା। କିନ୍ତୁ ଭକ୍ତିବିନୋଦ ଠାକୁର କହୁଛନ୍ତି ଏଇଟା ବିଦ୍ୟା ନୁହଁ, ଏଇଟା ହେଉଛି ଅବିଦ୍ୟା। ଜଡ଼ ବିଦ୍ୟା ହେଉଛି ଅବିଦ୍ୟା। କାରଣ ଜଡ଼ ମାୟାର ବୈଭବ, ଏସବୁ ମାୟାର ବୈଭବ, ମାୟାର ସବୁ ପାରାଫର୍ନେଲିଆ ବା ମାୟାର ବିସ୍ତାର, ଏଇସବୁ ଆମକୁ ମୋହ ଜନେଇବ, ଜନେଇକିରି ଆମକୁ ଭଗବାନ ଠାରୁ ଦୂରେଇ ନେବ। ତେଣୁ ଏଇଭଳି ଭାବରେ ବିଦ୍ୟା ଭାଗବତ ବର୍ଣ୍ଣନା ସା ବିଦ୍ୟା ଜନ୍ମତୀର୍ଥ ଜୟା, ସିଏ ହେଉଛି ପ୍ରକୃତ ବିଦ୍ୟା, ଯେଉଁ ବିଦ୍ୟା ଦ୍ୱାରା ଆମେ ଭଗବାନ ପ୍ରତି ଆମ ମତି ଆସିବ। ଭଗବାନ ପ୍ରତି ମତି ଆସୁନାହିଁ ମାନେ ସେଇଟା ହେଉଛି ଅବିଦ୍ୟା। ଯଦିଓ ବିଦ୍ୟା ନାମରେ କଥିତ ହେଉଛି, କିନ୍ତୁ ସେଇଟା ହେଉଛି ଅବିଦ୍ୟା। ଭଗବତ ଗୀତାରେ ଭଗବାନ କହିଲେ ପଞ୍ଚମ ଅଧ୍ୟାୟରେ, ବିଦ୍ୟା ବିନୟ ସମ୍ପନ୍ନେ ବ୍ରାହ୍ମଣେ ଗଭୀହସ୍ତିନୀ ସୁନିଚୈବ ସ୍ୱପାକେ ଚ ପଣ୍ଡିତା ସମଦର୍ଶିନ। ଭଗବାନଙ୍କର ଯେଉଁମାନେ ଜ୍ଞାନ ପ୍ରାପ୍ତ ହୋଇଛନ୍ତି ସେମାନେ ବିଦ୍ୟା, ଏଇଟା ହେଉଛି ବିନୟତା ପ୍ରଦାନ କରିବ।
କିନ୍ତୁ ଭୌତିକ ବିଦ୍ୟା ଯେ ଯେତେ ବିଦ୍ୱାନ ସେ ସେତେ ତାର ଗର୍ବ ରହିଛି। କେଶବ କାଶ୍ମୀରୀ ବହୁତ ବୈଦିକ ଭୌତିକ ବିଦ୍ୟା ପ୍ରାପ୍ତ ହେଇଥିଲେ, ସରସ୍ୱତୀ ଦେବୀଙ୍କ କୃପା ପ୍ରାପ୍ତ ହେଇଥିଲେ। ତେଣୁ ସେ ବିଦ୍ୟାରେ ସେ ଗର୍ବିତ ହେଇକରି ସେ ଚାହିଁଲେ ବିଦ୍ୱାନମାନଙ୍କୁ ସବୁ ପରାସ୍ତ କରିବେ। ଏ ବିଦ୍ୟାର ଭାବିଲେ ଏଇଟା ହେଉଛି ବିଦ୍ୟାର ଫଳ, ମୁଁ ବହୁତ ବଡ଼ ବିଦ୍ୱାନ, ତେଣୁ ମୁଁ ସବୁ ଯେତେ ବିଦ୍ୱାନ ଅଛନ୍ତି ସମସ୍ତଙ୍କୁ ପରାସ୍ତ କରିବି କହିକିରି କାଶ୍ମୀରରୁ ଆସିଲେ। କେଶବ କାଶ୍ମୀରୀ କାଶ୍ମୀରରୁ ଆସିଲେ, ଦକ୍ଷିଣାତ୍ୟକୁ ଯିବେ। ଆ କନ୍ୟା କ'ଣ ଯେଉଁ ରହିଛି, କନ୍ୟାକୁମାରୀରୁ କାଶ୍ମୀର ପର୍ଯ୍ୟନ୍ତ ଗୋଟେ ରହିଛି ନା ଶବ୍ଦ ଟର୍ମ ଗୋଟେ ରହିଛି, କ'ଣ ସେ କୁମାରୀ କାଶ୍ମୀରରୁ କନ୍ୟାକୁମାରୀ, ଏ ଭାରତବର୍ଷର ଇଏ ଏତିକି ସମସ୍ତଙ୍କୁ ପରାସ୍ତ କରିବେ ବୋଲି ଭାବିକି ଆସିଲେ। ତେଣୁ ଆସୁଛନ୍ତି, କାଶୀରେ ରହିଛନ୍ତି। କାଶୀରେ ବହୁତ ବିଦ୍ୱାନ ପଣ୍ଡିତମାନେ ଥିଲେ, ତାଙ୍କୁ ସବୁ ପରାସ୍ତ କଲେ। ତେଣୁ ଏଇଭଳି ଭାବରେ ଯେତେବେଳେ ଆସି ପହଞ୍ଚିଗଲେ, ତାଙ୍କର ସୌଭାଗ୍ୟ ଉଦୟ ହେଲା ନଦିଆରେ ମହାପ୍ରଭୁଙ୍କ ସହିତ ଦେଖା। ବିଦ୍ୱାନ ସବୁ ବିଦ୍ୱା କ'ଣ ଜ୍ଞାନ ଜ୍ଞାନବତାମହମ୍, ଜ୍ଞାନମାନ ଜ୍ଞାନ ଜ୍ଞାନୀମାନର ଜ୍ଞାନ ହେଉଛି ମୁଁ ଭଗବାନ। ସେଟା ଜାଣିପାରିଲେ ନାହିଁ, ଏତେ ଜ୍ଞାନ ରହିଛି କିନ୍ତୁ ଭଗବାନଙ୍କୁ ଜାଣିପାରିଲେ ନାହିଁ। ତେଣୁ ଚୈତନ୍ୟ ଚରିତାମୃତ ବର୍ଣ୍ଣନା କରାଯାଇଛି, ଯେତେବେଳେ ଆସିଲେ ଇଏ ଯେଉଁ ରହିଛନ୍ତି ନବଦ୍ୱୀପରେ ବିଦ୍ୱାନ ପଣ୍ଡିତମାନଙ୍କ ସମସ୍ତ ଆସିଗଲା, ଭୟ ଆସିଗଲା, ତ୍ରାସ ଆସିଗଲା, କ'ଣ କରିବେ, କିଏ ରକ୍ଷା କରିବେ, ସବୁ ତ ପଣ୍ଡିତମାନେ ସବୁ ପରାସ୍ତ ହେଇଗଲେଣି, ଆଉ ଇଏ କ'ଣ କରିବେ ଚିନ୍ତା କରୁଛନ୍ତି। କିନ୍ତୁ ତଥାପି ସେ କହୁଛନ୍ତି ପ୍ରଥମେ ଆମେ ଦେଖିବା ଆମର ନିମାଇ ପଣ୍ଡିତ ଅଛନ୍ତି, ନିମାଇ ପଣ୍ଡିତ ସହିତ ଯଦି ହାରିଯିବେ ଆମେ କହିବା ସେ ଛୋଟିଆ ପିଲା, ସେ ହାରିଗଲେ କ'ଣ ହେଲା, ଏଇ ଭାବେ ଚିନ୍ତା କରୁଛନ୍ତି ସେମାନେ। କିନ୍ତୁ ଭଗବାନଙ୍କ ବ୍ୟବସ୍ଥାରେ ସେ ଆସିଗଲେ ଗୋଟେ ସନ୍ଧ୍ୟା ସମୟରେ ଗଙ୍ଗା ନଦୀ ତଟରେ ବସିକରି ମହାପ୍ରଭୁ ନିମାଇ ପଣ୍ଡିତ ତାଙ୍କ ଶିଷ୍ୟମାନଙ୍କୁ ଶିକ୍ଷା ପ୍ରଦାନ, ବ୍ୟାକରଣ ଶିକ୍ଷା ଦେଉଛନ୍ତି। ବ୍ୟାକରଣ ଶିକ୍ଷା, ବ୍ୟାକରଣଟା ବହୁତ କଷ୍ଟ। ଆମେ ଯେଉଁ ପାଠ ପଢ଼ୁଥିଲୁ ବ୍ୟାକରଣ ଆମକୁ ବଡ଼ କଷ୍ଟ ଲାଗୁଥିଲା, ନର ନର ନରା ଇତ୍ୟାଦି ସବୁ ରହିଛି, କେତେ କ'ଣ ସବୁ ଶିଖିବାକୁ ପଡ଼ିବ। ଯାହା ହଉ, ଏଇଭଳି ଭାବେ ଶିକ୍ଷା ଦେଉଥିଲା ବେଳେ ସେ ଆସି ପହଞ୍ଚିଗଲେ କେଶବ କାଶ୍ମୀରୀ। ବହୁତ ବିଦ୍ୱାନ, ବହୁତ ଗର୍ବ ତାଙ୍କର ରହିଛି, ହଉ ବହୁତ ବିଦ୍ୱାନ, ସବୁ ପଣ୍ଡିତମାନେ ପରାସ୍ତ କରିକି ଆସୁଛନ୍ତି, ଇଏ ଛୋଟିଆ ପିଲା, ଇଏ ଚାହୁଁଥିଲେ ତାଙ୍କ ସହ ଦେଖା କରିବା ପାଇଁ, ଭଗବାନ ଦେଖା ଦେଉନଥିଲେ, କିନ୍ତୁ ଏଇଠି ବର୍ତ୍ତମାନ ଦେଖା ଦେଲେ। ତେଣୁ ଦେଖା ଦେଇକରି ସେ ଜାଣିପାରିଲେ ଇଏ ହେଉଛନ୍ତି ନିମାଇ ପଣ୍ଡିତ। ତାଙ୍କର ନିମାଇ ପଣ୍ଡିତ ବିଷୟରେ ସବୁ ରହିଛି, ସବୁ ଭଗବାନ କହିଲେ ସବୁ ଯଶ ରହିଛି। ତେଣୁ ଭଗବାନ ଯେଉଁଠି ଆସୁଛନ୍ତି ମାନେ ଯଶ ସାରା ପୃଥିବୀ କ'ଣ ସାରା ତ୍ରିଲୋକକୁ ବ୍ୟାପିଯିବ ଭଗବାନଙ୍କ ଯଶ। ତେଣୁ କେଶବ କାଶ୍ମୀର ମଧ୍ୟ ନିମାଇ ପଣ୍ଡିତଙ୍କ ବିଷୟରେ ଶୁଣିଛନ୍ତି। ତେଣୁ ଯେତେବେଳେ ଜାଣିଲେ, ତେଣୁ ନିମାଇ ପଣ୍ଡିତ ତାଙ୍କୁ ଆସନ ଦେଇକି ବସେଇଲେ। ମୁଁ ଶୁଣିଛି ଆପଣ ବହୁତ ବିଦ୍ୱାନ ପଣ୍ଡିତ, ଆମେ ତ ଛୋଟ ପିଲା, ଆପଣଙ୍କ ଆଗରେ ଆମେ ଛୋଟ ପିଲା, ଆମେ ତ କିଛି ଜାଣିନୁ, ଆମେ ଖାଲି ବ୍ୟାକରଣ ଶିଖିଛୁ, ଆପଣ ଅଳଙ୍କାର ଶାସ୍ତ୍ରରେ ପ୍ରବୀଣ। ଆମର ଏଇ ଗଙ୍ଗା ନଦୀ ଏଠି ବହୁଛନ୍ତି, ଚନ୍ଦ୍ରମା ରାତି ହେଇ ସନ୍ଧ୍ୟାବେଳ ସମୟ, ରାତି ସନ୍ଧ୍ୟା ସମୟର କଥା, ଚନ୍ଦ୍ର ପଡ଼ିଛି, ପୂର୍ଣ୍ଣଚନ୍ଦ୍ର, ପୂର୍ଣ୍ଣିମା ତିଥି, ଏବଂ ଗଙ୍ଗାର ଜଳ ଝଲମଲ କରୁଛି ଚନ୍ଦ୍ର କିରଣରେ, ଏବଂ ବହୁତ ସୁନ୍ଦର ଶବ୍ଦ ହେଉଛି, ଜଳର ସ୍ରୋତ ଶବ୍ଦ ହେଉଛି। ଆଉ ଏଇ ଗଙ୍ଗା ଉପରେ କିଛି ମହତ୍ଵ କିଛି କୁହନ୍ତୁ, ଗଙ୍ଗାର ମହତ୍ଵ। ଏ କଥା ଯେତେବେଳେ ମହାପ୍ରଭୁ କହିଦେଲେ, ନିମାଇ ପଣ୍ଡିତ କହିଦେଲେ, ସେତେବେଳେ କେଶବ କାଶ୍ମୀରର ଆନନ୍ଦ କ'ଣ କହିବା। ବିଦ୍ୱାନ ବ୍ୟକ୍ତିଙ୍କର ଯେତେବେଳେ ଯେମିତି କ୍ଷତ୍ରିୟମାନଙ୍କର ଯେତେବେଳେ ତାଙ୍କୁ ସମୟ ଆସେ, କ'ଣ ନିମନ୍ତ୍ରଣ ମିଳେ ଯୁଦ୍ଧ କରିବା ପାଇଁ, ସେମାନେ ବହୁତ ଆନନ୍ଦିତ ହୁଅନ୍ତି। ଭଗବତ ଗୀତାରେ ଭଗବାନ କହିଲେ ଅର୍ଜୁନକୁ, ସୁଖିନ କ୍ଷତ୍ରିୟ ପାର୍ଥ ଲଭନ୍ତେ ଯୁଦ୍ଧମୀଦୃଶ୍ୟମ। କ୍ଷତ୍ରିୟମାନଙ୍କ ଯେତେବେଳେ ଯୁଦ୍ଧ ନିମନ୍ତ୍ରଣ ପଡ଼େ ସେତେବେଳେ ବହୁତ ସେମାନେ ସୁଖୀ ହୋଇଯାଆନ୍ତି। ସେଭଳିଆ ବିଦ୍ୱାନମାନଙ୍କୁ ଯେତେବେଳେ ତାଙ୍କର ସୁଯୋଗ ଆସେ ତାଙ୍କର ବିଦ୍ୱତ୍ତାକୁ ପ୍ରକାଶ କରିବା ପାଇଁ, ସେତେବେଳେ ସେ ବହୁତ ଆନନ୍ଦିତ ହେଇଯାଆନ୍ତି। ତେଣୁ ଏତେ ଆନନ୍ଦିତ ହେଇଗଲେ, ଗୋଟେ ଘଣ୍ଟାରେ 100 ଶ୍ଲୋକ କହିଦେଲେ, ନୂଆ ନୂଆ ମାନେ ତିଆରି କରିକି, ସାଙ୍ଗେ ସାଙ୍ଗେ ତିଆରି କରିକି, ସାଙ୍ଗେ ସାଙ୍ଗେ ତିଆରି କରିକି 100 ମାନେ ଝଡ଼ ଝଞ୍ଜା ଭଳିଆ କହିଦେଲେ ବୋଲି ବର୍ଣ୍ଣନା କରାଯାଇଛି। ବାତ୍ୟା ଆସିଲେ ଯେ 100 କିଲୋମିଟର ସ୍ପିଡ଼ରେ ପବନ ବହୁଛି, ସେଇଭଳି ଭାବରେ 100ଟି ଶ୍ଲୋକ ସାଙ୍ଗେ ସାଙ୍ଗେ ତିଆରି କରିକି କହିଦେଲେ। ଏତେବେଳେ ଥିଲେ ବିଦ୍ୱାନ ବ୍ୟକ୍ତି ଥିଲେ ସେମାନେ ସବୁ ଆଶୁ କବି ତାଙ୍କୁ କୁହାଯାଏ, ଆଶୁ କବି ସାଙ୍ଗେ ସାଙ୍ଗେ ତିଆରି କରିଦେବେ କବିତା। ହଁ, ବସିକି ଚିନ୍ତା କରି କରି କବିତା କରିବେ ତା ନୁହଁ, ସାଙ୍ଗେ ଆଶୁ କବି କରିଦେଲେ। 100ଟି ଶ୍ଲୋକ ଯେଉଁ କହିଦେଲେ, ବହୁତ ସ୍ପିଡ଼ଲି କହିଦେଲେ। ସିଏ ଭାବୁଛନ୍ତି ଏ ଛୋଟ ପିଲା କ'ଣ ଜାଣିଥିବ, ତେଣୁ ନିମାଇ ପଣ୍ଡିତ କହିଲେ, ହଁ, ବହୁତ ସୁନ୍ଦର ଆପଣ ଗାନ କଲେ, ଏସବୁ ଶ୍ଲୋକ କହିଲେ, ଆଉ ଟିକେ ବ୍ୟାଖ୍ୟା କରନ୍ତୁ ନା। କେଉଁ ଶ୍ଲୋକଟା ବ୍ୟାଖ୍ୟା କରିବି? ତେଣୁ ମହାପ୍ରଭୁ ଗୋଟେ ମହତ୍ଵ ଗଙ୍ଗାୟାଂ, ତା ଭିତରେ ଗୋଟେ ଶ୍ଲୋକ ରହିଛି, ସେଇ ଶ୍ଲୋକଟିକୁ କହିଦେଲେ। ଯେତେବେଳେ ଶୁଣିଦେଲେ କେଶବ କାଶ୍ମୀର ଗୋଟେ ଶ୍ଲୋକକୁ ସେ ଉଦ୍ଧାର କରିଦେଲେ, ଶ୍ରୀ ଶ୍ରୀ ସୀତାରାମ ଲକ୍ଷ୍ମଣ ହନୁମାନ ଯୋଉ କି, ସେତେବେଳେ ସେ ଆଶ୍ଚର୍ଯ୍ୟ ହେଇଗଲେ। କହିଲେ, ମୁଁ ତ କହିବି, କିନ୍ତୁ ଆପଣ ମୋତେ ଟିକେ କୁହନ୍ତୁ, ତମେ କେମିତି ଏଇଟା ମନେ ରଖିଲ? ସେ ଆଶ୍ଚର୍ଯ୍ୟ ହେଇଯାଉଛନ୍ତି। ତେଣୁ ନିମାଇ ପଣ୍ଡିତ କହିଲେ, ଯାହାର ଶକ୍ତିରେ ଆପଣ ସବୁ ଏଭଳି ଭାବରେ କବିତା ତିଆରି କରିପାରୁଛନ୍ତି, ତାଙ୍କର ଶକ୍ତିରେ କିଏ ମଧ୍ୟ ସବୁକିଛି ସ୍ମରଣ କରିପାରନ୍ତି। ଏଇଭଳି ଭାବରେ କହିକିରି କେଶବ କାଶ୍ମୀରୀ ସେ ଗୋଟେ ଶ୍ଲୋକକୁ, ସେ କେଶବ କାଶ୍ମୀରୀ ସେ ଶ୍ଲୋକଟିକୁ କହିଲେ, ତାର ବ୍ୟାଖ୍ୟା କଲେ, ମହତ୍ଵ ଗଙ୍ଗାୟାଂ ବ୍ୟାଖ୍ୟା କରିକିରି କହିଲେ, ତମେ ତ ବ୍ୟାକରଣ ପଢ଼ୁଛ, ତମେ ବ୍ୟାକରଣ ଛାତ୍ର, ତମେ ଏସବୁ ଜାଣିପାରିବନି, ଅଳଙ୍କାର ସବୁ ରହିଛି, ବହୁତ କଥା ରହିଛି, ତମେ ଏଇଟା ବୁଝିପାରିବ ନାହିଁ। ନା, ମୁଁ ଯଦିଓ ଅଳଙ୍କାର ପଢ଼ିନାହିଁ, କିନ୍ତୁ ମୁଁ ଶ୍ରବଣ କରିଛି, ଆପଣ କୁହନ୍ତୁ। କହିଲେ। ଏଇଭଳି ଭାବରେ ଯେତେବେଳେ କହିଲେ, ହଁ, ସେ ଭାବୁଛନ୍ତି ଇଏ ନିମାଇ ପଣ୍ଡିତ ଶୁଣିକି ଆଶ୍ଚର୍ଯ୍ୟ ହେଇଯିବେ। କିନ୍ତୁ ନିମାଇ ପଣ୍ଡିତ କହିଲେ, ଆପଣଙ୍କର ଏ ଶ୍ଲୋକରେ ଏତିକି ଏତିକି ସବୁ ଭଲ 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 ଗୁଣ ଅଛି, କିନ୍ତୁ ଦୋଷ ମଧ୍ୟ କିଛି ରହିଛି। ହଁ, ଦୋଷ ରହିଛି ମୋର ଇଏରେ? ଏଥିରେ ତ ଦୋଷ ରହିବ ନାହିଁ, ତମେ ତ ଜାଣିନ ଗ୍ରାମାର ବାଲା ତମେ ଅଳଙ୍କାର। ନା, ଆପଣ ଯଦି କିଛି ଖରାପ ଭାବେ ନା, ତାହେଲେ ମୁଁ କହିବି। ନା, ତାହେଲେ କୁହ ତ ଦେଖିବା କ'ଣ ସବୁ ଦୋଷ ରହିଛି। ତେଣୁ ଆରମ୍ଭ କଲେ କହିବା ପାଇଁ, ହଁ, ମହତ୍ଵ ଗଙ୍ଗାୟାଂ, ଆମେ ଖାଲି ଗୋଟିଏ କଥା କହିବା, ଭବାନୀ ଭର୍ତ୍ତୁ ଶବ୍ଦଟି ବ୍ୟବହାର କରିଛନ୍ତି ସିଏ। ତା ଦେହରେ ଭବାନୀ ଭର୍ତ୍ତୁ କହିଲେ ଏଇଟା ଦ୍ୱିରୁକ୍ତି ହେଇଗଲା, ଗୋଟେ ବ୍ୟାକରଣଗତ ଦୋଷ ରହିଗଲା, ଅଳଙ୍କାର ଦୋଷ ମଧ୍ୟ ରହିଗଲା। ଏଇଟା କ'ଣ ନା ଭବାନୀ କହିଲେ, ଭବାନୀ ଶବ୍ଦର ଅର୍ଥ ହେଉଛି ଭବଙ୍କର ପତ୍ନୀ ହେଉଛନ୍ତି ଭବାନୀ। ହଁ, ଭବାନୀ ଭର୍ତ୍ତୁ ଯେଉଁ ଶବ୍ଦ ବ୍ୟବହାର କଲେ ତାର ଅର୍ଥ ଜଣେ ବୁଝିବ ଯେ ଭବାନୀଙ୍କର ଆଉ ଜଣେ କିଏ ସ୍ୱାମୀ ଅଛନ୍ତି, ଦ୍ୱିତୀୟ ସ୍ୱାମୀ କିଏ ଅଛନ୍ତି। ଆର ଅର୍ଥ ଏଇଟା। ଏଇଭଳି ଭାବରେ ଗୋଟିଏ ପରେ ଗୋଟିଏ ଦୋଷ ଯେତେବେଳେ ବର୍ଣ୍ଣନା କଲେ, ସେତେବେଳେ ପିଲାମାନେ ସବୁ ହସିବା ପାଇଁ ଆରମ୍ଭ କଲେ। ତେଣୁ ନିମାଇ ପଣ୍ଡିତ ତାଙ୍କୁ ମନା କଲେ, କହିଲେ, ଆପଣ ଯାଆନ୍ତୁ, ଆପଣ ଆଜି କ'ଣ ଆପଣ ଟିକେ ଥକା ହେଇକି ରହିଛନ୍ତି, ଆମେ ଟିକେ ଆସନ୍ତାକାଲି ଆଲୋଚନା କରିବା, ଶାସ୍ତ୍ର ଆଲୋଚନା କରିବା କହିକି ବିଦାୟ କରିଦେଲେ। ତେଣୁ ସେ ଯାଇକରି ତାଙ୍କର ଯେଉଁ ବସାରେ ରହୁଥିଲେ ସେଠି ଯାଇକରି ସରସ୍ୱତୀ ଦେବୀଙ୍କର ଆରାଧନା କଲେ। ସରସ୍ୱତୀ ଦେବୀଙ୍କ ଆରାଧନା ଯେତେବେଳେ କଲେ, ସେହି ସମୟରେ ତାଙ୍କୁ ନିଦ୍ରା ହେଇଯାଇଛି। ସରସ୍ୱତୀ ଦେବୀ ତାଙ୍କ ସ୍ୱପ୍ନରେ ଆସିକି କହିଲେ, ତମେ ଯାହାଠାରୁ ପରାସ୍ତ ହେଲ ସିଏ ହେଉଛନ୍ତି ମୋର ସ୍ୱାମୀ, ତମେ ଯାଇ ତାଙ୍କର ଶରଣ ନିଅ। ତେଣୁ ତା ପରଦିନ ସକାଳେ ସେ ଯାଇ ଭଗବାନଙ୍କ ଶରଣ ଗଲେ। ତେଣୁ ଭଗବାନ ତାଙ୍କୁ କହିଲେ, ସେଇ ତ ବିଦ୍ୟାର ଫଳ ଜାନିଅ ନିଶ୍ଚୟ, କୃଷ୍ଣ ପାଦ ପଦ୍ମେ ଯଦି ରତିମତି ରହେ। ସେ ହେଉଛି ବିଦ୍ୟାର ଫଳ। ଯଦି ଭଗବାନ ପାଦ ପଦ୍ମରେ ଆମର ରତି ଆସିଲା ବା ମତି ଆସିଲା, ଆଉ ଭଗବାନଠାରୁ ଯଦି ଆମେ ଦୂରେଇ ଗଲେ, ତାହେଲେ ସେ ବିଦ୍ୟା କ'ଣ? ସେଟା ଅବିଦ୍ୟା। ବିଷ୍ଣୁ ପୁରାଣ ସେଟା କୁହାଯାଇଛି କ'ଣ? ବିଷ୍ଣୁ ଶକ୍ତି ପରାପ୍ରୋକ୍ତା। ଭଗବାନଙ୍କର ଅନେକ ଶକ୍ତି ରହିଛି। ଗୋଟିଏ ଶକ୍ତି ହେଉଛି, ତାକୁ ତିନି ଭାଗରେ ବିଭକ୍ତ କରାଯାଉଛି। ଗୋଟେ ହେଉଛି ପରାପ୍ରୋକ୍ତା, ଗୋଟେ ହେଉଛି ଉନ୍ନତର ଶକ୍ତି ଭଗବାନଙ୍କର, ଆଉ ଗୋଟେ ହେଉଛି କ୍ଷେତ୍ରଜ୍ଞାଖ୍ୟା ତଥା ପରା। ଏ କ୍ଷେତ୍ରଜ୍ଞ ମଝି ମଝିକା ତଟସ୍ଥା ଶକ୍ତି ଏଇଟା, ଇଏ ମଧ୍ୟ ଉନ୍ନତ ଶକ୍ତି ଭଗବାନଙ୍କର। ଆଉ ଗୋଟେ ଶକ୍ତି ହେଉଛି ଅବିଦ୍ୟା କର୍ମ ସଂଜ୍ଞାନାଂ। ଇଏ ଅବିଦ୍ୟା, ଏ ଭୌତିକ ଜଗତ ହେଉଛି ଅବିଦ୍ୟାର ଜଗତ। ସେଥିପାଇଁ କୁହାଯାଏ ତମସୋ ମା ଜ୍ୟୋତିର୍ଗମୟ, ଅନ୍ଧକାରରେ ରୁହ ନା, ଅବିଦ୍ୟାରେ ରୁହ ନା, ଆଲୋକକୁ ଯାଅ। ବେଦରେ ଏଇଟା କୁହାଯାଇଛି। ତେଣୁ ଇଏ ଯେଉଁ ଅବିଦ୍ୟା କର୍ମ ସଂଜ୍ଞାନା, ଏ ଅବିଦ୍ୟାଗ୍ରସ୍ତ ଯେଉଁମାନେ ରହିଛନ୍ତି ସେମାନେ ବିଭିନ୍ନ ପ୍ରକାର କର୍ମ କରୁଛନ୍ତି ଏବଂ ଏଭଳି ଭାବରେ କର୍ମ କରୁଛନ୍ତି, ସେମାନେ ମଧ୍ୟ ବହୁତ ସୁନ୍ଦର ସୁନ୍ଦର ଦର୍ଶନ ଦେଉଛନ୍ତି। କ'ଣ ନା କଠିନ ପରିଶ୍ରମ ବିନା ଅନ୍ୟ ଗତି ନାହିଁ, ଅନ୍ୟ ପନ୍ଥା ନାହିଁ। ବିଭିନ୍ନ ସ୍ଥାନରେ ଆମେ ଦେଖିବା ଲେଖା ହେଇଥିବ, କଠିନ ପରିଶ୍ରମର ଅନ୍ୟ କୌଣସି ବିକଳ୍ପ ନାହିଁ। ଏଇଭଳି ଭାବରେ ତାଙ୍କ ଦର୍ଶନ, ଏଇଭଳି ଭାବରେ ତାଙ୍କ ବିଦ୍ୟା। କିନ୍ତୁ ଆମର ଭାଗବତ ବିଦ୍ୟା ହେଉଛି ନା, ଭାଗବତ ପଞ୍ଚମ ସ୍କନ୍ଦ ପଞ୍ଚମ ଅଧ୍ୟାୟରେ ଭଗବାନ ଋଷଭଦେବ କହିଲେ, ନାୟଂ ଦେହୋ ଦେହ ଭାଜାଂ ନୃଲୋକେ କଷ୍ଟାନ କାମାନ ଅର୍ହତେ ବିଡଭୁଜାଂ ଦେ ତପ ଦିବ୍ୟಂ ପୁତ୍ରକାଦେନ ସତ୍ୟମ ଶୁଦ୍ଧେ ଯସ୍ମାତ୍ ବ୍ରହ୍ମ ସୌଖ୍ୟମ ତୁ ଅନନ୍ତମ। ମନୁଷ୍ୟ ଜନ୍ମ ଏ ପଶୁ ଭଳିକି ଜୀବନଯାପନ କରିବା ପାଇଁ ଉଦ୍ଦିଷ୍ଟ ନୁହଁ। ବିଡ଼ ବୁଝାଙ୍ଗ, ବିଡ଼ ଭୁଜାଙ୍ଗ କହିଲେ ବିଷ୍ଠା ଭୋଜି ଶୁକର ଭଳି ସକାଳୁ ଉଠି ରାତି ପର୍ଯ୍ୟନ୍ତ କେଉଁଠି ବିଷ୍ଠା ଅଛି ଖୋଜି ଖୋଜି ବୁଲୁଛି ସିଏ। ଆମର ଶ୍ରୀ ଶ୍ରୀମଦ ଗୌରବନ୍ଧୁ ସେ ମହାରାଜ କହନ୍ତି, କହନ୍ତି ସେ ଶୁକର କହୁଛି, ଘୁଷୁରୀ କହୁଛି, ଇଏ ଆମର ଯେଉଁ ଆସିଥିଲେ ଶ୍ରୀପତି ବାବୁ, କହିଲେ ଶ୍ରୀପତିଟା କେତେ ମୂର୍ଖ, ଏତେ ସୁନ୍ଦର ସୁନ୍ଦର ଖାଦ୍ୟ ରହିଛି, ଆଉ ଇଏ ସେ ଖାଦ୍ୟ ଗ୍ରହଣ ନ କରି ଆଡ଼ୁ ସାଡ଼ୁ ଯାଉଛି। ଏଭଳି ଭାବରେ ମହାରାଜ କହୁଥିଲେ ସେ କଥା। ଏଇଭଳି ଭାବରେ ତାର ଦର୍ଶନ ହେଉଛି ସେଇଟା। ସକାଳଠୁ ରାତି ପର୍ଯ୍ୟନ୍ତ ପରିଶ୍ରମ କରୁଛି, ମନୁଷ୍ୟ ଜନ୍ମ ସେଥିପାଇଁ ଉଦ୍ଦିଷ୍ଟ ନୁହଁ। ତେଣୁ ତାଙ୍କର 100 ପୁତ୍ରଙ୍କୁ ଯେତେବେଳେ କହୁଛନ୍ତି, ପୁତ୍ରମାନେ ଚିନ୍ତା କରିବେ, ପିତାଶ୍ରୀ କ'ଣ ପାଇଁ ମନୁଷ୍ୟ ଜନ୍ମ ଉଦ୍ଦିଷ୍ଟ? ନା ତପୋ ଦିବ୍ୟଂ, ଆମେ ତପସ୍ୟା କରିବା, ସେ ସାଧାରଣ ତପସ୍ୟା ନୁହଁ, ଦିବ୍ୟ ତପସ୍ୟା କରିବା। ଦିବ୍ୟ ତପସ୍ୟା କରିବା, ଯାହାଫଳରେ କି ଦିବ୍ୟ ତପସ୍ୟା କଲେ କ'ଣ ହେବ ନା ସତ୍ୟମ ଶୁଦ୍ଧି, ଆମର ହୃଦୟ ଶୁଦ୍ଧି ହେବ। ହଁ, ହୃଦୟ ଶୁଦ୍ଧି ହେଲେ କ'ଣ ହେବ ନା ଯସ୍ମାତ୍ ବ୍ରହ୍ମ ସୌଖ୍ୟଂ ତୁ ଅନନ୍ତମ। ଆମେ ସମସ୍ତେ ସୁଖ ପାଇଁ ଚାହୁଁଛନ୍ତି, ଏଇ ବ୍ରହ୍ମ ସୁଖ ପ୍ରାପ୍ତ ହେବା, ଯେଉଁଟା ଅନନ୍ତ ସୁଖ, ଶେଷ ହେବ ନାହିଁ ବ୍ରହ୍ମ ସୁଖ। ତେଣୁ ଏଇଭଳି ଭାବରେ ଅବିଦ୍ୟା କର୍ମ ସଂଜ୍ଞାନାଂ ତୃତୀୟା ଶକ୍ତିର ଉଚ୍ୟତେ। ଇଏ ହେଉଛି ଭଗବାନଙ୍କ ତୃତୀୟ ଶକ୍ତି। ହଁ, ଇଏ ହେଉଛି ଭଗବାନ ମ୍ୟାଟେରିଆଲ ଏନର୍ଜି ବା ନିମ୍ନତର ଶକ୍ତି ବା ଅପରାଶକ୍ତି, ଭଗବାନଙ୍କ ନିଚତର ଶକ୍ତି। ତେଣୁ ଏଇ ମାୟାରେ ସେ ଥିଲେ ପ୍ରବୀଣ ଥିଲେ ସମ୍ବରାସୁର, ଯେଉଁଥିପାଇଁ କି ସେ ମାୟା ଶକ୍ତି ବ୍ୟବହାର କରିକିରି ପ୍ରଦ୍ୟୁମ୍ନକୁ ଘିନି ଆସିଲେ, ତାଙ୍କ ସୂତିକା ଗୃହକୁ ଘିନି ଆସିଲେ, 6 ଦିନ ରହିଥିଲେ, ଘିନି ଆସିଲେ ମାୟା ଶକ୍ତିରେ। ଏଭଳି ତାଙ୍କର ଶକ୍ତି ଥିଲା। ଏବଂ ମାୟାଦେବୀ ମଧ୍ୟ ତାଙ୍କର ମଧ୍ୟ ବହୁତ ମାୟା ରହିଛି, ମାୟାର ଦେବୀ ସିଏ, ମାୟାବତୀ ରତି ଦେବୀ, ସିଏ ମାୟା ସବୁ ଜ୍ଞାନ ଜାଣିଛନ୍ତି। ସମ୍ବରାସୁର ଠାରୁ ଆହୁରି ଉନ୍ନତ ସେ ମାୟା ଜ୍ଞାନ ଜାଣିଛନ୍ତି। ତେଣୁ ମାୟାକୁ ତାକୁ ମୋହିତ କରି ରଖିଥିଲେ। ଯଦିଓ ସମ୍ବରାସୁର ବହୁତ ପ୍ରକାର ମାୟା ଜାଣିଥିଲେ, କିନ୍ତୁ ସେ ଜାଣିନଥିଲେ ଇଏ ଆହୁରି ମୋ ଠାରୁ ଅଧିକ ମାୟା ବୋଲି, ମାୟାବିନୀ ଇଏ ମାୟାବୀ ବୋଲି ଭାବୁଥିଲେ। ସେ ମାୟା ମୋ ଠାରୁ ଅଧିକ ମାୟା ସେ ରହିଛି। ଏଭଳି ଭାବରେ ମାୟା କରିଥିଲେ। ସେ ଭାବୁଥିଲେ ମାୟାବତୀ ମୋର ସ୍ତ୍ରୀ, କିନ୍ତୁ ପ୍ରକୃତରେ ସେ ମାୟାବତୀଙ୍କ ସହିତ ସଂସ୍ପର୍ଶ କରୁନଥିଲେ। ସିଏ ମାୟାବତୀ ଗୋଟେ ଛାୟା ମାୟାରେ ସୃଷ୍ଟି କରିଦେଇଥିଲେ, ଗୋଟେ ସ୍ତ୍ରୀ ଶରୀର ସୃଷ୍ଟି କରିଥିଲେ। ସିଏ ଭାବୁଥିଲେ ଇଏ ମୋର ସ୍ତ୍ରୀ, ମାୟାବତୀକୁ ଭାବୁଥିଲେ ସ୍ତ୍ରୀ ବୋଲି, କିନ୍ତୁ ପ୍ରକୃତରେ ସେ ଆଉ ଜଣେ, ସେ ମାୟାବତୀ ନୁହନ୍ତି। ତେଣୁ ଏଇଥିରେ ଆମେ ଜାଣିବା ସମ୍ବରାସୁରର ଜ୍ଞାନ ଯେତିକି ରହିଛି, ମାୟା ଜ୍ଞାନ ରହିଛି, ଆଙ୍କର ଜ୍ଞାନ ତାଠାରୁ ଅଧିକ ରହିଛି। ମାୟାବତୀ ଇଏ ମାୟା ଜ୍ଞାନ ଜାଣିଛନ୍ତି, କିନ୍ତୁ ମାୟାବତୀ ହେଲେ ମଧ୍ୟ ସେ ଜାଣିପାରୁନାହାନ୍ତି ଇଏ ହେଉଛନ୍ତି ସ୍ୱୟଂ ଭଗବାନ, ମାୟାର ମାଲିକ ଇଏ ଜାଣିପାରୁନାହାନ୍ତି। ତେଣୁ ସେ ତାଙ୍କୁ ଜ୍ଞାନ ଦେଲେ। ଏଠି କୁହାଯାଉଛି ପ୍ରଭାସ ଏବଂ ଦଦୌ ବିଦ୍ୟା, ବିଦ୍ୟା କହିଲେ ଅବିଦ୍ୟା, ଏ ମାୟା ଜ୍ଞାନକୁ ପ୍ରଦାନ କଲେ ଅବିଦ୍ୟା। ପ୍ରଦ୍ୟୁମ୍ନାୟ ମହାତ୍ମାନେ, ପ୍ରଦ୍ୟୁମ୍ନ ଯିଏକି ମହାତ୍ମା ଭଗବାନ, ସେ ମହାନ ଆତ୍ମା। ଭଗବତ ଗୀତାରେ ଭଗବାନ କହିଲେ କିଏ ମହାତ୍ମା? ମହାତ୍ମାନସ୍ତୁ ମାଂ ପାର୍ଥ ଦୈବୀଂ ପ୍ରକୃତିମାଶ୍ରିତା ଭଜନ୍ତି ଅନ୍ୟନ ମନସୋ ଜ୍ଞାତ ଭୂତାଦିମବ୍ୟୟମ୍। ଏମାନେ ହେଉଛନ୍ତି ମହାତ୍ମା, ସେମାନେ ଏଇ ଭୌତିକ ଜଗତର ତ୍ରିଗୁଣରେ ନଥାନ୍ତି। ଆମର ଶ୍ରୀଲ ପ୍ରଭୁପାଦ ମହାରାଜ କହନ୍ତି, ଆମେ ଯଦିଓ ରବର ଷ୍ଟାମ୍ପ ଦେଉ, ଇଏ ହେଉଛି ମହାତ୍ମା, ମହାତ୍ମା ଗାନ୍ଧୀ କଥା କୁହାଯାଉଛି, ମହାତ୍ମା ଗାନ୍ଧୀ କୁହାଗଲା, କିନ୍ତୁ କ'ଣ ମହାତ୍ମା? ସେ ଯେଉଁ କହିଲେ, ମହାତ୍ମା ଗାନ୍ଧୀ କହିଲେ, ଏଇ ଯେଉଁ ରହିଛନ୍ତି ଆମର ଯେଉଁ ଜାତି ପ୍ରଥା ରହିଛି, ସେମାନଙ୍କୁ ତାଙ୍କୁ ଇଏ କରାଯାଉଛି, ଘୃଣା କରାଯାଉଛି, ଏସବୁ କରାଯାଉଛି, ତାଙ୍କର ନାମ ଚେଞ୍ଜ କରିଦିଅ। ଏମାନେ ଶୂଦ୍ର ଯେଉଁମାନେ ଅଛନ୍ତି ତାଙ୍କୁ କରିଦିଅ, ହରିଜନ କରିଦେବ। ହରିଜନ କରିଦେଲେ କ'ଣ ତାଙ୍କ ନାଁ ପରିବର୍ତ୍ତିତ ହେଇଗଲା। ଯେମିତି ବର୍ତ୍ତମାନ ଓଡ଼ିଶା ସରକାର ସେମିତି କରିଛନ୍ତି, ଯେଉଁମାନେ ବିକଳାଙ୍ଗ ଅଛନ୍ତି ତାଙ୍କୁ ଦିବ୍ୟାଙ୍ଗ କୁହ। ଇଏ କ'ଣ ଏ ଜିନିଷ, କି ଜ୍ଞାନ ଏଇଟା? ତେଣୁ ଆଉ ଗୋଟେ କିଛି କହିଥାନ୍ତ, ଦିବ୍ୟାଙ୍ଗ କେମିତି କହିବ? ଦିବ୍ୟ ଶବ୍ଦ ସେଠି ବ୍ୟବହାର କରାଯିବ, ଦିବ୍ୟାଙ୍ଗ ତାଙ୍କୁ କୁହାଯିବ? ଦିବ୍ୟ ଶବ୍ଦର ଇଏ ହେଉଛି କ'ଣ? ଦିବ୍ୟ ଶବ୍ଦର ଇଏ କରାଗଲା, କଦର୍ଥ କରାଗଲା, ଦିବ୍ୟ ଶବ୍ଦ ଏଇଭଳି ବ୍ୟବହାର କରାଯିବ। ଯାହା ବି ହଉ, ସରକାର ସିଏ ଦେଇଦେଲେ, ହରିଜନ କରିଦେଲେ, କ'ଣ ହେଲା? ହଁ, ହରିଜନ କହିଲେ ଆଉ ଘୃଣା, ସେଇ ଜିନିଷ ଯାହା ଚାଲିଥିଲା ସେଇଆ, ଓଲ୍ଡ ୱାଇନ୍ ନ୍ୟୁ ବଟଲ୍, ସେ ଜିନିଷ। ତେଣୁ ପ୍ରଭୁପାଦ ମହାରାଜ ତାଙ୍କୁ କୁହାଗଲା ମହାତ୍ମା। ମହାତ୍ମା କହିଲେ କ'ଣ ସେ ମହାତ୍ମା ହେଇଗଲେ? ଖାଲି ରବର ଷ୍ଟାମ୍ପ ଦେଇଦେଲେ ମହାତ୍ମା ହେଇଯିବେ? ମହାତ୍ମା କିଏ? ଯେଉଁମାନେ ଏ ତ୍ରିଗୁଣରୁ ଉର୍ଦ୍ଧ୍ୱରେ। ଭଗବତ ଗୀତାରେ ଭଗବାନ କହିଲେ ମହାତ୍ମାନସ୍ତୁ ମାଂ ପାର୍ଥ ଦୈବୀଂ ପ୍ରକୃତି ଆଶ୍ରିତା। ମହାତ୍ମା ହେଉଛନ୍ତି ସିଏ ଯିଏକି ଏ ଭଗବାନଙ୍କର ଅନ୍ତରଙ୍ଗା ଶକ୍ତି ବା ଦିବ୍ୟ ଶକ୍ତିରେ ଯେଉଁମାନେ ଅଛନ୍ତି, ସେମାନେ ହେଉଛନ୍ତି ମହାତ୍ମା।
ତେଣୁ ଆମେ କେମିତି ଜାଣିବା ସେମାନେ ମହାତ୍ମା ନା ବଦ୍ଧାତ୍ମା? ହେଲା, ତାଙ୍କର ହେଉଛି ଭଜନ୍ତି ଅନ୍ୟ ମନସ୍ସୁ, ଅନ୍ୟ କୌଣସି ତାଙ୍କର ମନ ନାହିଁ, କେବଳ ଭଗବାନ ଭଜନ କରିବେ। ଜ୍ଞାତ୍ୱା ଭୂତାଦିମବ୍ୟୟମ୍, ସେମାନେ ଜାଣନ୍ତି ଏ ଯେଉଁ ଭୌତିକ ଜଗତ ରହିଛି ଆର ଉର୍ଦ୍ଧ୍ୱରେ ହେଉଛନ୍ତି ସେ ଭଗବାନ, ତାଙ୍କର ସେ ଭଜନ କରିବେ। ଏଇଠି ଆମର କର୍ତ୍ତବ୍ୟ। ମହାତ୍ମା ଯେ ଜାଣନ୍ତି ତାଙ୍କର କ'ଣ କର୍ତ୍ତବ୍ୟ। ଏବଂ ନବମ ଅଧ୍ୟାୟରେ ମଧ୍ୟ ଭଗବାନ କହିଲେ ଯେ କ'ଣ, ସତତଂ କୀର୍ତ୍ତୟନ୍ତୁ ମା ଯତନ୍ତଶ୍ଚ ଦୃଢ଼ବ୍ରତା ନମସ୍ୟନ୍ତଶ୍ଚ ମାಂ ଭକ୍ତା ନିତ୍ୟଯୁକ୍ତା ଉପାସତେ। ସବୁବେଳେ ସେମାନେ ଭଗବାନ କୀର୍ତ୍ତନ କରୁଥିବେ। ସତତଂ କୀର୍ତ୍ତୟନ୍ତୁ ମାଂ ଯତନ୍ତଶ୍ଚ, ସବୁବେଳେ ଯତ୍ନ ତାଙ୍କର ଏଇଭଳି ଭାବରେ ଦୃଢ଼ବ୍ରତା, ସେମାନଙ୍କ ବୃତ୍ତ ହେଉଛି ଏଇଟା। ତାର ବିପରୀତ ହେଉଛି ଗୃହବ୍ରତା। ଗୃହରେ କେମିତି ଆନନ୍ଦ ରହିବା ସେମିତି ଚାଲୁଛି ଗୃହବ୍ରତା। ଆଉ ମହାତ୍ମା ହେଉଛି ଦୃଢ଼ବ୍ରତା, ଭଗବାନଙ୍କର ଭଜନରେ ସେମାନେ ବ୍ୟାପୃତ ରହୁଛନ୍ତି। ଭଜନ୍ତି ଅନ୍ୟ, ଭଗବାନଙ୍କର ଭଜନ କରୁଛନ୍ତି। ସତତଂ କୀର୍ତ୍ତୟନ୍ତୁ ମାଂ, ସବୁବେଳେ କୀର୍ତ୍ତନ କରିବେ। ଯେତେବେଳେ ବମ୍ବେରେ ଆମର ବର୍ତ୍ତମାନ ଯେଉଁ ଜୁହୁ ବିଚ୍ ରହିଛି, ସେ ସ୍ଥାନଟି ସେ ଯେଉଁ ମାଲିକ ଯିଏ ରହିଛନ୍ତି, ସେ ସ୍ଥାନ ଯେତେବେଳେ ଦେବା ପାଇଁ ଚାହୁଁଥିଲେ, ପ୍ରଭୁପାଦଙ୍କୁ ଦେବା ପୂର୍ବରୁ ସେ ବହୁତ ଲୋକଙ୍କୁ ବିକି ସାରିଥିଲେ। ତେଣୁ ପ୍ରଭୁପାଦଙ୍କୁ ଯେତେବେଳେ ତାପରେ ତାଙ୍କ ଟର୍ମ ଆସିଲା ପ୍ରଭୁପାଦଙ୍କର, ପ୍ରଭୁପାଦଙ୍କୁ ଦେଲେ, ସିଏ ଭାବିଲେ କ'ଣ ଇଏ ଗୋଟେ ଭିକାରୀ ଲୋକ, ଇଏ କ'ଣ ଦେବେ, ଏଇଭଳି ଭାବରେ କଣ୍ଡିସନ୍ କରିଥିଲେ। ଏ ବହୁତ କଥା ରହିଛି। ଆମର କନଭରସେସନ୍ ଯେଉଁ ରହିଛି, 36ଟି ଭଲ୍ୟୁମ୍ ରହିଛି, ତା ଦେହରେ ସବୁ ବର୍ଣ୍ଣନା କରାଯାଇଛି। ତେଣୁ ଏଇଭଳି ଭାବରେ ଚିନ୍ତା କରୁଥିଲେ, କିନ୍ତୁ ପ୍ରଭୁପାଦ ଭଗବାନଙ୍କର ସିଏ ଅତ୍ୟନ୍ତ ପ୍ରିୟ ଭକ୍ତ। ତେଣୁ ଅନ୍ତିମରେ ସେ ସେଇ ଆମ ସ୍ଥାନଟି ଆସିଲା, ଏସବୁ କଥା ରହିଛି। ସେଇଠି ଏ କଥା କହିଥିଲେ ସେମାନେ ଯେତେବେଳେ ଆମେ ସବୁ ଅସ୍ଥାୟୀ ଭାବରେ ମନ୍ଦିର ନିର୍ମାଣ କରାଯାଇଥିଲା, ସେଇ ସମୟରେ ସେ ଯେଉଁ ଲ୍ୟାଣ୍ଡ ଲର୍ଡ଼ ଅଛନ୍ତି, ସବୁ ନାୟାର ତାଙ୍କ ନାଁ, ସେ କ'ଣ କଲେ, ପୋଲିସ କମିଶନକୁ ଧରିକିରି ଭାଙ୍ଗିଦେବା ପାଇଁ ବସିଥିଲେ ମନ୍ଦିରକୁ। ତେଣୁ ଆମର ଯେତେ ସବୁ ଭକ୍ତ ସବୁ ଥିଲେ, ସେମାନେ ସବୁ ଅନ୍ୟମାନଙ୍କ ସହିତ ସବୁ କଣ୍ଟାକ୍ଟ କରିକିରି ସବୁ ଇଏ କରିଦେଲେ। ସେଇ ସମୟରେ କମିଶନର କହିଥିଲେ ଏଇ କଥାଟି ଯେ ସେମାନେ ଯେଉଁ କୀର୍ତ୍ତନ କରୁଛନ୍ତି, ଏ ଗୋଟେ ନୁଇସାନ୍ସ, ଡିଷ୍ଟର୍ବାନ୍ସ କରୁଛନ୍ତି। ଏଇ କଥାଟି ଯେତେବେଳେ ପ୍ରଭୁପାଦ ଜାଣିଲେ, ସେତେବେଳେ ଏଇ ଶ୍ଲୋକଟି ସେ ଉଦ୍ଧାର କରିଥିଲେ। ନବମ ଅଧ୍ୟାୟରେ ଭଗବତ ଗୀତାରେ ଅଛି। ମହାତ୍ମା ଯେଉଁମାନେ, ସେମାନେ ସବୁବେଳେ ଭଗବାନଙ୍କ ନାମ କୀର୍ତ୍ତନ କରନ୍ତି, କିନ୍ତୁ ଯେଉଁମାନେ ବଦ୍ଧାତ୍ମା, ସେମାନେ କହନ୍ତି ଏଇଟା ଡିଷ୍ଟର୍ବାନ୍ସ କ୍ରିଏଟ୍ କରୁଛି। ଏଇଭଳି ଭାବରେ ଆମେ ଦେଖିବା ମନ୍ଦିର ସବୁ ରହିଛି। ଆମର କଟକରେ ଯେଉଁ ମନ୍ଦିର ଥିଲା ମୁଁ ଶୁଣିଥିଲି, ବା ଯେଉଁ ପ୍ରଭୁପାଦ ମହାରାଜ ମଧ୍ୟ ଯେଉଁ ଯାଇଥିଲେ, ସବୁ ଆମର ସେଠି ଯେଉଁ ମନ୍ଦିର ସବୁ ହେଇଛି, ସବୁ ଲୋକାଲିଟି ଭିତରେ ସବୁ ରହିଛି, ସବୁ ଚର୍ଚ୍ଚକୁ ସେ ସବୁ କନଭର୍ଟ କରିଥିଲେ ମନ୍ଦିରକୁ। ତେଣୁ ଭୋର ହେଲେ, 4:30 ହେଲେ, ଶଙ୍ଖ ବାଜିଲେ, କରତାଳ ବାଜିଲା ମାନେ ତାଙ୍କ ଡିଷ୍ଟର୍ବାନ୍ସ ହୁଏ, ସେମାନେ ସବୁ ଆସି ଗଣ୍ଡଗୋଳ କରିବେ। ପ୍ରଭୁପାଦ ଯେତେବେଳେ ପ୍ରଥମେ ରହିଥିଲେ ନ୍ୟୁୟର୍କରେ, ସେ ସମୟରେ ମଧ୍ୟ ସେଇଭଳି ଭାବରେ ହେଉଥିଲା, 1966 ମସିହାର କଥା। ତେଣୁ ସେମାନେ ଭାବିବେ ଡିଷ୍ଟର୍ବାନ୍ସ ହେଉଛି, ଭଗବାନ ଭଜନ ମାନେ ଡିଷ୍ଟର୍ବାନ୍ସ। ତେଣୁ ଇଏ ହେଉଛନ୍ତି ମହାତ୍ମା। ମହାତ୍ମା କହିଲେ ଏ ଭୌତିକ ଜଗତରେ ନୁହନ୍ତି, ସେମାନେ ଭୌତିକ ଜଗତର ଉର୍ଦ୍ଧ୍ୱରେ ମହାତ୍ମା ନସ୍ତୁ। ତେଣୁ ଇଏ ହେଉଛନ୍ତି ଭଗବାନ, ମହାତ୍ମା ଭଗବାନ ସେ। କିନ୍ତୁ ସେ ଭାବୁଥିଲେ ଏ ମୋର ସ୍ୱାମୀ କାମଦେବ, ଏଇଭଳି ଭାବରେ କହିକି ତାଙ୍କୁ ଜ୍ଞାନ ଦେଲେ। ମାୟାବତୀ ମହାମାୟା, ମହାମାୟା ସମ୍ବରାସୁର ଯେଉଁ ଜ୍ଞାନ ପ୍ରାପ୍ତ ହୋଇଥିଲେ, ମାୟାର ଜ୍ଞାନ, ତାଠାରୁ ଆହୁରି ଉନ୍ନତ ଜ୍ଞାନ ତାଙ୍କର ଥିଲା ମାୟାବତୀଙ୍କର। ତେଣୁ ସିଏ ସେଇଟାକୁ, ସେ ଜ୍ଞାନକୁ ଦେଲେ। ପ୍ରଭାସୁ ପ୍ରଭାସୈବ, ଏ ବ୍ୟୟ ହେଇଯାଇଛି, ଏଇଟା ବ୍ୟୟ ନୁହଁ, ଏଇଟା ବ ହେବ। ଏବଂ ଏଇଭଳି ଭାବରେ ଦେଲେ। କ'ଣ କ'ଣ ଦେଲେ ସେଇଟା ବର୍ଣ୍ଣନା କରାଯାଇ ନାହିଁ, ତ ଏତେ ବିସ୍ତାର ଭାବରେ ବର୍ଣ୍ଣନା କରାଯାଇପାରିବ ନାହିଁ, ତେଣୁ ସଂକ୍ଷେପରେ ବର୍ଣ୍ଣନା କରାଯାଇଛି। ଏବଂ ଶବ୍ଦରେ ବହୁତ କଥା ଆସିବ, କ'ଣ କ'ଣ ସବୁ ଦେଲେ ଜଣେ ପଚାରିବ, ସେସବୁ ବର୍ଣ୍ଣନା ଅନ୍ୟ ବିଭିନ୍ନ ପୁରାଣରେ ସବୁ ବର୍ଣ୍ଣନା କରାଯାଇଛି। ହରିବଂଶ, ବିଷ୍ଣୁ ପୁରାଣ ଇତ୍ୟାଦି ସେସବୁ ବର୍ଣ୍ଣନା କରାଯାଇଛି ବିସ୍ତାର ଭାବରେ କ'ଣ କ'ଣ ସବୁ ଦେଲେ ଜ୍ଞାନ। ତେଣୁ ଏବଂ ଶବ୍ଦରେ ଶୁକଦେବ ଗୋସ୍ୱାମୀ ସଂକ୍ଷେପରେ ବର୍ଣ୍ଣନା କରିଦେଲେ। ଏବଂ ମାୟାବତୀ ମହାମାୟା, ଏ ମହାମାୟାର ଯେଉଁ ଜ୍ଞାନ ରହିଛି ସେଇଟାକୁ ପ୍ରଦାନ କଲେ, ଯେଉଁ ମାୟା ସର୍ବ ମାୟା ବିନାଶିନୀ, ଅନ୍ୟ ସମସ୍ତ ମାୟାକୁ ସେ ପରାସ୍ତ କରିଦେବ। ମାୟାର ବିଭିନ୍ନ ସ୍ତର ରହିଛି। ତେଣୁ ଇଏ ଯେଉଁ ପ୍ରାପ୍ତ ହେଇଥିଲେ, ଯେଉଁ ମାୟା ପ୍ରାପ୍ତ ହେଇଥିଲେ, ସବୁ ପ୍ରକାର ମାୟାକୁ ବିନାଶ କରିଦେବେ। ଭାଗବତରେ ବର୍ଣ୍ଣନା କରାଯାଇଛି, ଯେତେବେଳେ ଭଗବାନ ମୋହିନୀ ରୂପରେ ଆସିକରି ଅସୁରମାନଙ୍କୁ ବଞ୍ଚିତ କରିକିରି ଦେବତାମାନଙ୍କୁ ଅମୃତ ପ୍ରଦାନ କଲେ, ଅଷ୍ଟମ ସ୍କନ୍ଦ ନବମ ଅଧ୍ୟାୟରେ ବର୍ଣ୍ଣନା କରାଯାଇଛି। ସେହି ସମୟରେ ରାହୁ ଏବଂ କେତୁ, ରାହୁ କେତୁ ନଥିଲେ ସେତେବେଳେ, ଗୋଟିଏ ଥିଲେ ଦେବ ଅସୁର ରାହୁ।
ତାଙ୍କ ନାଁ କ'ଣ, ସ୍ୱର୍ଭାନୁ ନା କ'ଣ ତାଙ୍କ ନାଁ, ସେ କ'ଣ କଲେ ନା ଦେବତା ରୂପରେ ଯାଇକରି ଚନ୍ଦ୍ର ଏବଂ ସୂର୍ଯ୍ୟଙ୍କ ମଧ୍ୟରେ ବସି ଯାଇଥିଲେ। ବସିକରି ଅମୃତଟା ପାନ, ଭଗବାନ ଜାଣନ୍ତି ସବୁ, ଅମୃତର ମହିମାକୁ ସ୍ଥାପନ କରିବା ପାଇଁ ଏଇ ଲୀଳାଟି କଲେ। ତେଣୁ ତାପରେ ଯେତେବେଳେ ଚନ୍ଦ୍ର ସୂର୍ଯ୍ୟ ଜଣେଇଦେଲେ ଇଏ ହେଉଛନ୍ତି ଅସୁର, ଭଗବାନ ତାଙ୍କର ଯେଉଁ ମୋହିନୀ ରୂପ ଥିଲା, ମୋହିନୀ ରୂପକୁ ତ୍ୟାଗ କରିକିରି ବିଷ୍ଣୁ ରୂପରେ ଆସିକିରି ଚକ୍ର ଧାରଣ କରି କାଟିଦେଲେ। କାଟିଦେଲେ ଯେତେବେଳେ ସେ ଦୁଇ ଭାଗରେ ପରିଣତ ହେଇଗଲା, ରାହୁ ଏବଂ କେତୁ ହେଇଗଲେ, ଦୁଇଟି ଅସୁର ହେଇଗଲେ ସିଏ। ତେଣୁ ଏଇଟା ବର୍ଣ୍ଣନା କରାଯାଇଛି। ଭଗବାନ ଚାଲିଗଲା ପରେ ଦଶମ ଅଧ୍ୟାୟରେ ଅସୁରମାନେ ଏବଂ ଦେବତାମାନଙ୍କ ଭିତରେ ଭୀଷଣ ଯୁଦ୍ଧ ହେଲା ଏବଂ ଅସୁରମାନେ ମାୟାର ଆଶ୍ରୟ ନେଇକି ଯୁଦ୍ଧ କଲେ ଦେବତାମାନଙ୍କ ସହିତ, ମାୟା ଯୁଦ୍ଧ। ଏଭଳି ଭାବରେ ଯୁଦ୍ଧ କଲେ, ଦେବତାମାନେ ଆଉ କୌଣସି ଉପାୟ ନ ପାଇ ଭଗବାନଙ୍କ ଶରଣରେ ଗଲେ। ସେଇଠି ଏ ଶ୍ଲୋକଟି ଅଛନ୍ତି ଯେ ଯେତେବେଳେ ଭଗବାନଙ୍କ ଶରଣରେ ଗଲେ, ଭଗବାନ ଆସି ପହଞ୍ଚିଗଲେ। ଭଗବାନ ଯେତେବେଳେ ଆସି ପହଞ୍ଚିଗଲେ, ସେତେବେଳେ ଅସୁରମାନେ ମଧ୍ୟ ଭଗବାନଙ୍କ ସହିତ ମଧ୍ୟ ଯୁଦ୍ଧ କରିବା ପାଇଁ ଆରମ୍ଭ କଲେ। ବିଭିନ୍ନ ଦେବତାମାନେ କିଏ କେଉଁ କେଉଁ ଦେବତା କେଉଁ ଅସୁରଙ୍କ ସହିତ ଯୁଦ୍ଧ କରୁଥିଲେ, ଏଠି ସବୁ ବର୍ଣ୍ଣନା କରାଯାଇଛି। ଏମିତିକି କାଳନେମି ଅସୁର ବିଷ୍ଣୁଙ୍କ ସହିତ ଯୁଦ୍ଧ କରିବା ପାଇଁ ଯୁଦ୍ଧ କରୁଥିଲେ, ଏସବୁ ବର୍ଣ୍ଣନା କରାଯାଇଛି। ସେଇ ପ୍ରସଙ୍ଗରେ ଏ ଶ୍ଲୋକଟି ଅଛନ୍ତି ଅଷ୍ଟମ ସ୍କନ୍ଧ ଦଶମ ଅଧ୍ୟାୟ 55 ଶ୍ଲୋକରେ କୁହାଯାଉଛି, ତସ୍ମିନ୍ ପ୍ରବିଷ୍ଟେ ଅସୁରକୂଟ କର୍ମଜା ମାୟା ବିନେଶୁ ମହିନାଂ ମହିୟସ ସ୍ୱପ୍ନୋ ଯଥା ହି ପ୍ରତିବୋଧ ଆଗତେ ହରି ସ୍ମୃତି ସର୍ବ ବିପଦ ବିମୋକ୍ଷଣମ। ତସ୍ମିନ୍ ପ୍ରବିଷ୍ଟ, ଭଗବାନ ଆସି ପ୍ରବେଶ କରିଗଲେ ସେଇଠି। ତସ୍ମିନ୍ ପ୍ରବିଷ୍ଟେ ଅସୁରକୂଟ କର୍ମଜା, କୂଟକର୍ମ ମାୟାର ଯୁଦ୍ଧ କରୁଥିଲେ ଅସୁରମାନେ, ମାୟାର ଯୁଦ୍ଧ କରୁଥିଲେ। ତେଣୁ ମାୟା ବିନେଶୁ ମହିନାଂ ମହିୟସ, ଭଗବାନ ଯେଉଁ ଆସିଲେ ସେ ମାୟାକୁ ବିନଷ୍ଟ କରିଦେବେ। କୁହାଗଲା ନା, କୃଷ୍ଣ ସୂର୍ଯ୍ୟ ସହ ମାୟା ଅନ୍ଧକାର, ଯାହା କୃଷ୍ଣ ତାହା ନାହିଁ ମାୟାର ଅଧିକାର। ସେଠି ଭଗବାନ ଆସିବେ, ସେଠି କ'ଣ ମାୟା କାର୍ଯ୍ୟ କରେ? ତେଣୁ ମାୟା ଭଗବାନ ପଛପଟେ ରହିଛନ୍ତି, ଭଗବାନ ସାମ୍ନାରେ କେବଳ ମାୟା ରହିପାରିବେ ନାହିଁ। ଦ୍ୱିତୀୟ ସ୍କନ୍ଦ ପଞ୍ଚମ ଅଧ୍ୟାୟରେ ବ୍ରହ୍ମା କଥା କହିଛନ୍ତି, ବିଲଜ୍ଜମାନାୟାଂ, ମାୟାକୁ ଲଜ୍ଜା ଆସେ ଭଗବାନଙ୍କ ସାମ୍ନାକୁ ଯିବା ପାଇଁ, ସବୁବେଳେ ପଛପଟେ ରହିଛନ୍ତି, ପଛପଟେ ରହିକରି ଜୀବମାନଙ୍କୁ ମୋହିତ କରୁଛନ୍ତି। ତେଣୁ ଯଦି ଆମେ ଭଗବାନଙ୍କ ଶରଣରେ ଯିବା, ମାୟା ଆମକୁ ଛାଡ଼ିବେ। ସେଥିପାଇଁ ଭାଗବତ ଶାସ୍ତ୍ର ରଚନା କରାଗଲା, ବ୍ୟାସଦେବ ଏଇଟା ରଚନା କଲେ। ତେଣୁ ଏହି ପ୍ରସଙ୍ଗରେ ଶୁକଦେବ ଗୋସ୍ୱାମୀ କହୁଛନ୍ତି, ସ୍ୱପ୍ନ ଯଥା ହି ପ୍ରତିବୋଧ ଆଗତେ। ଗୋଟେ ଉଦାହରଣ ଦେଲେ କିଭଳି ଭାବରେ ନା, ଯେତେବେଳେ ସ୍ୱପ୍ନରେ ଆମେ ଦେଖୁଛେ ବହୁତ କଥା, ଇଏ ମାୟା, ମାୟାର ସବୁ ଚାଲିଛି, ଏଭଳି ହେଲା, ସେମିତି ହେଲା, ସେମିତି ହେଲା, ସବୁ ମାୟା। ସ୍ୱପ୍ନ ଯଥା ହି ପ୍ରତିବୋଧ ଆଗତେ। କିନ୍ତୁ ଯଦି ଆମେ ନିଦ୍ରା ଭାଙ୍ଗିଗଲା, ପ୍ରତିବୋଧ ଯେତେବେଳେ ନିଦ୍ରା ଭାଙ୍ଗିଗଲା, ସେତେବେଳେ ସେ ମାୟା ଚାଲିଯିବ। ଆଉ ସେଟା ଏଇଟା ସବୁ ମିଛ, ଏଇଭଳିଆ ଭାବେ ଚିନ୍ତା କରିବା ଆମେ, ସ୍ୱପ୍ନ ଚାଲିଗଲା ପରେ। ତେଣୁ ବହୁତ ସୁନ୍ଦର ସିଦ୍ଧାନ୍ତ ଦେଇଛନ୍ତି ଶୁକଦେବ ଗୋସ୍ୱାମୀ, ହରି ସ୍ମୃତି ସର୍ବ ବିପଦ ବିମୋକ୍ଷଣା। ଭଗବାନଙ୍କର କେବଳ ସ୍ମୃତି କରିଦେଲା ମାନେ, ସ୍ମରଣ ଆସିଗଲେ ସବୁ ବିପଦ ଚାଲିଯିବ। ହରି ସ୍ମୃତି ସର୍ବ ବିପଦ ବିମୋକ୍ଷଣ। ଆଉ ଯେଉଁଠି ସ୍ୱୟଂ ଭଗବାନ ଅଛନ୍ତି, ହରି ଅଛନ୍ତି, ତାଙ୍କ କଥା ଆଉ କ'ଣ କହିବା, ସେ କଥା ଆଉ କ'ଣ କହିବା? ଏଇପାଇଁ ନେଇକରି ଏଇ ଶ୍ଲୋକଟି କହିଲେ, ହରି ସ୍ମୃତି ସର୍ବ ବିପଦ ବିମୋକ୍ଷଣ। ତେଣୁ ଏ କୁହାଯାଏ ଯେତେ ସବୁ ଶାସ୍ତ୍ରମାନଙ୍କରେ ବହୁତ ପ୍ରକାର ସବୁ କଥା ରହିଛି, ବହୁତ ଲୋକ ସବୁ ଶ୍ଲୋକ ସବୁ ରହିଛି, କିନ୍ତୁ ମୂଳ ଶ୍ଲୋକ ହେଉଛି ଏଇଟା। ମୂଳ ଶ୍ଲୋକ ହେଉଛି ଏଇଟା କ'ଣ? ସବୁବେଳେ ଭଗବାନଙ୍କୁ ସ୍ମରଣ କରିବେ, ସତତ ସ୍ମର୍ତ୍ତବ୍ୟಂ ସତତଂ ବିଷ୍ଣୁ, ସବୁବେଳେ ବିଷ୍ଣୁଙ୍କର ସ୍ମରଣ କରିବେ। ବିସ୍ମର୍ତ୍ତବ୍ୟ ନ ଯାହାତୁ ଉଚିତ, କେବେ ହେଲେ ତାଙ୍କୁ ଭୁଲିଯିବେ ନାହିଁ। ସର୍ବ ବିଧି ନିଷେଧାସ୍ୟୁ ଏତୋରେବ କିଙ୍କର, ଯେତେ ସବୁ ନିୟମ ସବୁ ରହିଛି, କେଉଁଟା କରିବ କେଉଁଟା କରିବ ନାହିଁ, ବିଧି ନିଷେଧ ସବୁ ରହିଛି ବେଦରେ, ସବୁ ପ୍ରକାର ବିଧି ନିଷେଧ ସବୁ ରହିଛି। ଏଇଟା କରିବ, ସେଟା କରିବ ନାହିଁ, ଏଇଟା କରିବ, ସେଇଟା କରିବ ନାହିଁ, ନିଷିଦ୍ଧ କର୍ମ ସବୁ କେତେ କ'ଣ ରହିଛି ବେଦରେ ସବୁ ବର୍ଣ୍ଣନା କରାଯାଇଛି। ଏଇଟା କରିବ, ଏଇଟା କରିବ ନାହିଁ। ଆମର ମଧ୍ୟ ସେଇଭଳି ଭାବରେ ଏଇଟା କରିବ, ଭଗବାନ ନାମ ଜପ ନେବ, ଏଇଟା କରିବ ନାହିଁ, ଦ୍ୟୁତଂ ପାନ ସ୍ତ୍ରୀୟଂ ସୁନା ଇତ୍ୟାଦି, ଏଇ ବିଧି ନିଷେଧ ସବୁବେଳେ ସବୁଠାରେ ରହିଛି। କିନ୍ତୁ ଏତେ ସବୁ ଯେଉଁ ରହିଛି, ତା ଦେହରୁ ଗୋଟିଏ କଥା ଆମେ ଜାଣି ରଖିବା ଯେ ସବୁବେଳେ ସତତଂ ସ୍ମର୍ତ୍ତବ୍ୟଂ ବିଷ୍ଣୁ, ସବୁବେଳେ ଆମେ ଭଗବାନଙ୍କୁ ସ୍ମରଣ କରିବା ଏବଂ କେତେବେଳେ ତାଙ୍କୁ ବିସ୍ମରଣ କରିବା ନାହିଁ।
ସର୍ବବିଧି ନିଷେଧାସ୍ୟୁ ଏତେ ଏବ କିଙ୍କର, ଯେତେ ବିଧି ନିଷେଧ ସବୁ ରହିଛି ଆହାର ତଳେ ସବୁ, ଆର ସବୁ ଚାକର ସେମାନେ ସବୁ। ଏଇଟା ହେଉଛି ମେନ୍ ମନ୍ତ୍ର, ମେନ୍ କଥା। ଏତିକି ଯଦି ଆମେ ଜାଣିଗଲେ ତାହେଲେ ସବୁ କିଛି ଜାଣିଯିବା ଆମେ। ଯସ୍ମିନ୍ ବିଜ୍ଞାତମ ସର୍ବମେବ ବିଜ୍ଞାତମ ଭବତି। ଭଗବାନଙ୍କୁ ଜାଣିଲେ ସବୁ କିଛି ଜାଣିଯିବେ। କେମିତି ନା ଏଇ ଯେଉଁ କଥା, ସେଇଭଳି ଭାବରେ ମୂଳ ମନ୍ତ୍ର ହେଉଛି ଏଇଟା। ଆମେ ସବୁ ଯେତେବେଳେ ଏଇଟାକୁ ଯେଉଁମାନେ ବିରୋଧ ମାନେ ଟାଲି ହେଉନାହିଁ, ଏଇଟାକୁ ବିରୋଧ ହେଉଛି, ତାହେଲେ ସେଠି ଜାଣିବେ ସେଠି ଭୁଲ ରହିଛି, ଗଡ଼ବଡ଼ ରହିଛି। ଯେଉଁ ଏଭଳି ଭାବରେ ସବୁ ବ୍ୟବସ୍ଥା କରାଯିବ ସେ ଯେମିତିକି ସବୁବେଳେ ଆମେ ଭଗବାନଙ୍କୁ ସ୍ମରଣ କରିବା। ସେଇଥିପାଇଁ ଅର୍ଜୁନ ପଚାରିଲେ, ପ୍ରଭୁ କଥମ ଅହମ ଆପଣଙ୍କୁ କେମିତି ସବୁବେଳେ ସ୍ମରଣ କରିବୁ? କଥମ କିମାଚାର କଥମ ଚେତାନ ନା ନା, ସେ କହିଲେ ମୁଁ କେମିତି ପ୍ରଭୁ ଦଶମ ଅଧ୍ୟାୟରେ କହିଲେ ଏଇଟା, ପ୍ରଭୁ ବିସ୍ତରଣାତ୍ମନ ଯୋଗ ବିଭୂତିଂ ଚ ଜନାର୍ଦ୍ଦନ ଭୂୟ କଥା ତୃପ୍ତି ଶୁଣନ୍ତ ନାସ୍ତି ଅମୃତମ। କେମିତି ମୁଁ ଆପଣଙ୍କୁ ସବୁବେଳେ ଚିନ୍ତା କରିବି, କେମିତି ଚିନ୍ତା କରିବି? ସେଥିପାଇଁ ଭଗବାନ ଦଶମ ଅଧ୍ୟାୟରେ କହିଲେ ସବୁ, ତୁମେ ଯୁଆଡ଼େ ଯିବ ଯାହା ଦେଖିବ ସବୁ କିଛି ଭଗବାନଙ୍କର। ଯେଉଁ ମହାଭାଗବତ କହିଲେ ସବୁଠାରେ ସେ ଭଗବାନଙ୍କ ସ୍ମରଣ କରନ୍ତି, କାରଣ ସବୁକିଛି ଭଗବାନଙ୍କ ଶକ୍ତି। ଏମିତି କିଛି ସ୍ଥାନ ନାହିଁ ଯେଉଁଠି ଭଗବାନ ନାହାନ୍ତି। ତେଣୁ ଯେଉଁଠି ଜଣେ ଭଗବାନ ଭୁଲିଯିବ ସେଇଟା ହେଉଛି ମାୟା। ହଁ, ଭଗବାନ ଥିଲେ ମଧ୍ୟ ଅଭକ୍ତମାନେ ଜାଣିପାରନ୍ତି, ସେଇଟା ହେଉଛି ମାୟା, ଏଇ ହେଉଛି ମାୟା। ତେଣୁ ଏଇଭଳି ଭାବରେ ମାୟାଦେବୀ ତାଙ୍କୁ ଜ୍ଞାନ ଦେଲେ। ପ୍ରଭାସ ଏବଂ ଦଦୌ ବିଦ୍ୟାଂ ପ୍ରଦ୍ୟୁମ୍ନାୟ ମହାତ୍ମନେ ମାୟାବତୀ ମହାମାୟାଂ ସର୍ବମାୟା ବିନାଶିନୀ। ଯେଉଁ ମାୟା ପ୍ରଦାନ କଲେ, ଉତ୍କୃଷ୍ଟ ମାୟା ପ୍ରଦାନ କଲେ, ଯେଉଁ ମାୟା ଦ୍ୱାରା ସମ୍ବରର ମାୟା ସବୁ ଧ୍ୱଂସ ହେଇଯିବ, ଏସବୁ ବର୍ଣ୍ଣନା କରାଯିବ। ଯୁଦ୍ଧ ଚାଲିବ, ପ୍ରଦ୍ୟୁମ୍ନଙ୍କର ଏବଂ ସମ୍ବରାସୁରଙ୍କ ଯୁଦ୍ଧ ଚାଲିବ। ତେଣୁ ଏ ଶ୍ଲୋକର ଭାଷ୍ୟରେ କୁହାଯାଉଛି ଯେ ଯେଉଁ ପ୍ରଭାସ ଏବଂ ଶବ୍ଦରେ ଅର୍ଥରେ ଜୀବ ଗୋସ୍ୱାମୀ କହୁଛନ୍ତି ପ୍ରକର୍ଷେଣ ଉତ୍ସାହ ଉତ୍ତେଜନାଧୀନାଂ ଭାସିତ୍ୱା। ଯେତେବେଳେ ଇଏ ଯାଉଥିଲେ ମାୟାବତୀ ସବୁ ଜ୍ଞାନ ଦେଉଥିଲେ ତାଙ୍କୁ, ତାଙ୍କ ସ୍ୱାମୀକୁ, ପ୍ରଭାସ ଶବ୍ଦ କାହିଁକି ବ୍ୟବହାର କରାଗଲା ନା ପ୍ରକର୍ଷେଣ ବହୁତ ଉତ୍ସାହ ଏବଂ ଉତ୍ତେଜନାର ସହିତ ସେ ଜ୍ଞାନ ଦେଉଥିଲେ। କେମିତି ଏ ଜ୍ଞାନ ପ୍ରାପ୍ତ ହେଲେ? ଯେମିତି ଭଗବାନ ଜ୍ଞାନ ଦେଉଛନ୍ତି ବା ବ୍ରହ୍ମାଙ୍କୁ ଜ୍ଞାନ ଦେଉଛନ୍ତି, ଦ୍ୱିତୀୟ ସ୍କନ୍ଦ ନବମ ଅଧ୍ୟାୟରେ ଚାରୋଟି ଶ୍ଲୋକରେ ସବୁ ଜ୍ଞାନ ଦେଇଦେଲେ, ଚତୁଶ୍ଲୋକୀ ଭାଗବତ କୁହାଯାଉଛି। ଏବଂ ଜ୍ଞାନ ଦେଇକିରି ଜ୍ଞାନ ଦେବା ପୂର୍ବରୁ କହିଲେ, ତମେ ମୁଁ ଏ ଯେଉଁ ଜ୍ଞାନ ଦେଉଛି ତମେ ଏଇଟାକୁ ଗ୍ରହଣ କର। ଜ୍ଞାନଂ ତେହಂ ପରମ ଗୁହ୍ୟଂ ଯଦ୍ ବିଜ୍ଞାନ ସମନ୍ୱିତಂ ସରହସ୍ୟଂ ତଦଙ୍ଗଂ ଚ ଗ୍ରହଣ ଗଦିତଂ ମୟା ଯାବାନହଂ ଯଥା ଭାବ ଯଦ୍ ରୂପ ଗୁଣକର୍ମକ ତଥୈବ ତତ୍ତ୍ୱ ବିଜ୍ଞାନମସ୍ତୁତି ମଦୁଗ୍ରହାତ୍। ତମେ ଏଇଟାକୁ ଗ୍ରହଣ କର ମୋର ଅନୁଗ୍ରହରୁ। ସେଇଭଳି ଭାବରେ ଇଏ ମଧ୍ୟ ସେଇଭଳି ଭାବରେ ଉତ୍ସାହ ଉତ୍ତେଜନା ସହିତ ସେ ଜ୍ଞାନକୁ ପ୍ରଦାନ କରୁଛନ୍ତି। ଭାସିତ୍ୱା ମହାତ୍ମାନେ ଶବ୍ଦରେ କାହିଁକି ବ୍ୟବହାର କରାଯାଇଛି ନା ଅଳ୍ପ ବୟସତ୍ୱେ ବି ପ୍ରକାଶିତ ବଳ ବୁଦ୍ଧିତ୍ୱେନ। 7 ବର୍ଷରେ କୁହାଗଲା ନା, 7 ବର୍ଷରେ ଯୁବକ ହେଇଗଲେ, ଅଳ୍ପ ବୟସ ହେଲେ ମଧ୍ୟ ତାଙ୍କର କିନ୍ତୁ ବଳ ଏବଂ ବୁଦ୍ଧି ପ୍ରକାଶିତ ହେଉଛି, ସେଥିପାଇଁ ମହାତ୍ମା ଶବ୍ଦ ବ୍ୟବହାର କରାଯାଇଛି। ସନାତନ ଜୀବ ଗୋସ୍ୱାମୀ ଏଇଟା ବୈଷ୍ଣବ ତୋଷଣୀରେ କହିଛନ୍ତି। ତେଣୁ ଆମର କଥାକୁ ବିଶ୍ରାମ ଦେବା, ସବୁ ପ୍ରସାଦ ଚାଲିଗଲାଣି, ଆଉ କରିବା। ଜୟ ଶ୍ରୀମଦ୍ ଭାଗବତମ କି ଜୟ, ଶ୍ରୀଲ ପ୍ରଭୁପାଦ ମହାରାଜ କି ଜୟ, ଶ୍ରୀଲ ଗୁରୁଦେବ କି ଜୟ, ସମବେତ ଗୌର ଭକ୍ତ କି ଜୟ, ନିତାଇ ଗୌର ପ୍ରେମାନନ୍ଦେ।